ନମସ୍କାର ଦର୍ଶକ ବନ୍ଧୁ, ରାଜନୀତି ବିଜ୍ଞାନ ବହିରେ ଅତି ସ୍ପଷ୍ଟ ଭାବରେ ଗୋଟିଏ କଥା ଲେଖାଯାଇଛି, ଗଣତନ୍ତ୍ରରେ କ୍ଷମତା ଲୋକଙ୍କ ହାତରେ ଥାଏ, କୌଣସି ବ୍ୟକ୍ତି ବା ଗୋଷ୍ଠୀ ହାତରେ କ୍ଷମତା ନଥାଏ। ଆଜି ପୋଲିସ କମିଶନରେଟ୍ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ଦର୍ଶକ ବନ୍ଧୁ, ଏ ପ୍ରେସ୍ ବିଜ୍ଞପ୍ତି ଦେଖିଲା ପରେ ଲାଗୁଛି ଯେ ସତେ ଯେମିତି ପୋଲିସ କହିବା ପାଇଁ ଚାହୁଁଛି ଆମ ପାଖରେ କେତେ କ୍ଷମତା ଅଛି। ଦର୍ଶକ ବନ୍ଧୁ, ପୋଲିସ ତାର ପ୍ରେସ୍ ରିଲିଜ୍ ଆଜି ଜାରି କରିଛି। ଏ ସମ୍ପର୍କରେ ମୁଁ ସ୍ପଷ୍ଟ ସୂଚନା ଦେବା ପାଇଁ ଚାହିଁବି। ଗତ 2 ଦିନ ଧରି କନକ ନ୍ୟୁଜ୍ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କ ସମ୍ମୁଖରେ ରଖୁଛି। ପୋଲିସ ଆପଣଙ୍କ ଗାଡ଼ିକୁ ରାସ୍ତା ଉପରେ ଅଟକାଇ ଚାବି ବାହାର କରି ନେଇପାରିବ କି, ଯଦି ଆପଣଙ୍କ ବିରୋଧରେ ବିନା ହେଲମେଟ୍, ବିନା ଡ୍ରାଇଭିଂ ଲାଇସେନ୍ସ କିମ୍ବା ବିନା ରେଜିଷ୍ଟ୍ରେସନରେ ଗାଡ଼ି ଚଲାଇବାର ଅଭିଯୋଗ ହୁଏ? ଏ ସମ୍ପର୍କରେ ଲଗାତାର ଗୋଟିଏ ମତ ଆମେ ଆପଣଙ୍କ ଆଗରେ ରଖି ଆସିଛୁ। ଗାଡ଼ି ଅଟକାଇବା ବା ଜବତ କରିବା ପ୍ରସଙ୍ଗରେ ଆଜି ପୋଲିସ ପକ୍ଷରୁ ଏକ ସ୍ପଷ୍ଟୀକରଣ ଦିଆଯାଇଛି, ପ୍ରେସ୍ ବିଜ୍ଞପ୍ତି ଦିଆଯାଇଛି। ମୁଁ ଅବିକଳ ଆପଣଙ୍କ ସାମ୍ନାରେ କମିଶନରେଟ୍ ପୋଲିସ ପକ୍ଷରୁ ଦିଆଯାଇଥିବା ପ୍ରେସ୍ ବିଜ୍ଞପ୍ତିକୁ ପଢ଼ିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଅତି ଧ୍ୟାନର ସହିତ ଶୁଣନ୍ତୁ ପୋଲିସ କ'ଣ କହୁଛି। ଗାଡ଼ି ଜବତ କରିବା ଓ ଚାଳକକୁ ଗିରଫ କରିବା ପାଇଁ ଭାରତୀୟ ମୋଟରଯାନ ଆଇନରେ ପୋଲିସ ଅଫିସରମାନଙ୍କୁ ବିଭିନ୍ନ କ୍ଷମତା ଦିଆଯାଇଛି। ଜବତ କରିବାର ଅର୍ଥ ହେଲା ସମ୍ପୂର୍ଣ୍ଣ ଗାଡ଼ିଟିକୁ ଜବତ କରିବା। ଗାଡ଼ି ସିଜ୍ର ଅର୍ଥ ହେଲା ଗାଡ଼ିର ସମସ୍ତ ଯନ୍ତ୍ରପାତି, ସାଜ ସରଞ୍ଜାମ, ଚାବି ଇତ୍ୟାଦି ନିୟନ୍ତ୍ରଣ ବା ଦଖଲକୁ ନେବା। ଗିରଫ କରିବାର ଅର୍ଥ ହେଲା ଆଇନ ଦ୍ୱାରା ଅଧିକୃତ କୌଣସି ଅଧିକାରୀ ଜଣେ ବ୍ୟକ୍ତିଙ୍କୁ ତାଙ୍କ ଇଚ୍ଛା ବିରୋଧରେ ଅଟକ ରଖିବା। ଏ ସମ୍ପର୍କରେ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି, ମୋଟର ଯାନ ଆଇନର ଧାରା 207 ଅନୁସାରେ ପୋଲିସ କୌଣସି ମୋଟର ଯାନକୁ ଜବତ କରିପାରିବେ, ଯଥା ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଲାଇବା, ବୟସ ଦୃଷ୍ଟିରୁ ଅଯୋଗ୍ୟ ହୋଇଥିଲେ, ଗାଡ଼ିଟି ପଞ୍ଜୀକୃତ ବା ରେଜିଷ୍ଟର ନ ହୋଇଥିଲେ, ବ୍ୟବସାୟିକ ଗାଡ଼ି ବିନା ପରମିଟ୍ରେ ଚଲାଉଥିଲେ। କେତେକ ପରିସ୍ଥିତିରେ ପୋଲିସ ମୋଟର ଚାଳକଙ୍କୁ ବିନା ଜାମିନ ବିହୀନ ପରୱାନାରେ ଗିରଫ କରିପାରିବ, ଯଥା ବିନା ଲାଇସେନ୍ସରେ ଗାଡ଼ି ଚଲାଉଥିଲେ, ନିଶାସକ୍ତ ହୋଇ ଗାଡ଼ି ଚଲାଉଥିଲେ ଓ କୌଣସି ଗାଡ଼ିକୁ ମାଲିକଙ୍କ ବିନା ସହମତିରେ ଅନ୍ୟତ୍ର ନେଉଥିଲେ, ଓଲଟା ଦିଗରେ ଗାଡ଼ି ଚଲାଇବା ଏବଂ ବିପଜ୍ଜନକ ଗାଡ଼ି ଚାଳନା ଏଥିରେ ଅନ୍ତର୍ଭୁକ୍ତ। ଏଥିପାଇଁ ପୋଲିସ ଅଫିସର ଗାଡ଼ି ଚାଳକଙ୍କୁ ଗିରଫ କରିପାରିବେ। ଦର୍ଶକ ବନ୍ଧୁ, ପୋଲିସ କମିଶନରେଟ୍ ପକ୍ଷରୁ କୁହାଯାଇଛି ଯେ ପୋଲିସର କ୍ଷମତା କେତେ, ଆଉ ଏହି କ୍ଷମତା ପୋଲିସକୁ ଆଇନ ଦେଇଛି। ଏହି କ୍ଷମତାର ପ୍ରୟୋଗ କରି ଆଜି 69ଟି ଗାଡ଼ିକୁ ଭୁବନେଶ୍ୱରରେ ଜବତ କରାଯାଇଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଗାଡ଼ି ଚାଳକମାନଙ୍କୁ ପୋଲିସ ପକ୍ଷରୁ କୁହାଯାଇ ନାହିଁ ଯେ କେଉଁ ପରିସ୍ଥିତିରେ ସେମାନଙ୍କର ଗାଡ଼ି ଜବତ ହେଲା। ଏମାନେ କୋର୍ଟ ଯିବେ, କୋର୍ଟଙ୍କ ନିର୍ଦ୍ଦେଶ ପରେ ଗାଡ଼ି ଫେରି ପାଇବେ। ଦର୍ଶକ ବନ୍ଧୁ, ଆଇନଜ୍ଞ ନହେଲେ ମଧ୍ୟ ଜଣେ ସାଧାରଣ ମଣିଷ ଭାବରେ ଆଇନର ଅର୍ଥକୁ ବୁଝିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଏଥିପାଇଁ ଓଡ଼ିଶା ହାଇକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବା ବିଚାରପତି, ବରିଷ୍ଠ ଆଇନଜୀବୀଙ୍କ ସହ ଆମେ କଥା ହୋଇଛୁ। ଆଇନର ଲିଖିତ ଭାଷା ଆଉ ଆଇନର ଉଦ୍ଦେଶ୍ୟ ଦୁଇଟି କଥା। ଏ ଦେଶର କୌଣସି ଆଇନ ନାହିଁ ଯାହା ଲୋକଙ୍କୁ ନିର୍ଯାତନା ଦେବା ପାଇଁ ତିଆରି ହେଇଛି। କୌଣସି ଆଇନ ନାହିଁ ଲୋକଙ୍କୁ କଷ୍ଟ ଦେବା ପାଇଁ ତିଆରି ହୋଇଛି। ଆଇନ ଆମ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ତିଆରି ହୋଇଛି। ପୋଲିସ ଆମ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ରହିଛି, ଯାହା ପଛରେ ଜନସାଧାରଣଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବା ହେଉଛି ପ୍ରମୁଖ ଲକ୍ଷ୍ୟ। ଲୋକ ହେଉଛନ୍ତି ଏ ବ୍ୟବସ୍ଥାର ମୂଳ, ଯେଉଁମାନଙ୍କ ପାଇଁ ପୋଲିସ ଅଛି, ଯେଉଁମାନଙ୍କ ପାଇଁ ଆଇନ ଅଛି। ମହିଳା ଜଣଙ୍କ, ଜଣେ ମହିଳାଙ୍କର କାହାଣୀ ଆମେ ଆପଣଙ୍କୁ କହିଛୁ। ମହିଳା ଜଣଙ୍କ ପୋଲିସ ଅଫିସରଙ୍କ ପାଦ ତଳେ ପଡ଼ୁଥିଲେ ଗାଡ଼ି ଚାବି ଦେଇଦେବା ପାଇଁ ଏବଂ ହାତରେ ମୁଠା ମୁଠା ଚାବି ଧରିଥିବା ପୋଲିସ ବାବୁ ଜଣଙ୍କ ତାଙ୍କ କଥାକୁ ଶୁଣୁନଥିଲେ। ସେତିକି ବେଳେ ଆମେ ଏହି ପ୍ରଶ୍ନ ଉଠେଇଥିଲୁ ଯେ ଆଇନ କ'ଣ ଏଇଆ କହୁଛି ଯେ ପୋଲିସ ତତ୍କ୍ଷଣାତ୍ ଜଣଙ୍କ ଠାରୁ ଜରିମାନା ନେବ, ଚାଲାଣ କାଟି ପଛରେ ନେଇପାରିବ ନାହିଁ? ଦ୍ୱିତୀୟରେ, ଗୋଟିଏ ଗାଡ଼ିକୁ ଜବତ କରିବା ବା ଜଣେ ବ୍ୟକ୍ତିକୁ ଗିରଫ କରିବା କ୍ଷେତ୍ରରେ ଆଇନ କ'ଣ କହୁଛି, କେଉଁ ପରିସ୍ଥିତିରେ ଏହାକୁ ପ୍ରୟୋଗ କରାଯାଇପାରିବ, ସେ ନେଇ କ'ଣ ଆଇନ କହୁଛି? ଆଜି ପୋଲିସ ପକ୍ଷରୁ ଯେଉଁ ପ୍ରେସ୍ ବିଜ୍ଞପ୍ତି ଦିଆଯାଇଛି, ତା ପୋଲିସର କ୍ଷମତା କ'ଣ ତାହା ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି। କିନ୍ତୁ କ୍ଷମତାର ପ୍ରୟୋଗ ବେଳେ କ'ଣ କରିବା ଉଚିତ ସେ ସମ୍ପର୍କରେ ଆଜିର ପ୍ରେସ୍ ବିଜ୍ଞପ୍ତି ନୀରବ ରହିଛି। ପୋଲିସ ପାଖରେ ଯଦି ଏତେ କ୍ଷମତା ଅଛି ଗାଡ଼ିକୁ ସିଜ୍ କରିବା ପାଇଁ ଏବଂ ଚାଳକକୁ ଗିରଫ କରିବା ପାଇଁ, ତେବେ ଆଜି 69 ଜଣ ଗାଡ଼ି ଚାଳକଙ୍କୁ କାହିଁକି ଜବତ ହୋଇଥିବା ଗାଡ଼ି ସମ୍ପର୍କରେ ଛୋଟ ରିସିପ୍ଟଟିଏ ଦିଆଯାଇ ପାରୁନାହିଁ? ପୋଲିସ ପାଖରେ ଏ ଦ୍ୱନ୍ଦ୍ୱ ଆସୁଛି କାହିଁକି? ଆପଣ ଗାଡ଼ି ସିଜ୍ କରିବେ ଆଉ ମାଲିକକୁ ଜଣାଇ ପାରିବେ ନାହିଁ କାହିଁକି ଗାଡ଼ି ସିଜ୍ କରୁଛନ୍ତି। ଆପଣ ଖାଲି କ୍ଷମତାର କଥା କହିବେ, ଦାୟିତ୍ୱର କଥା କହିବେ ନାହିଁ। ଶୁଣନ୍ତୁ ଗାଡ଼ିର ମାଲିକମାନେ ଏ ସମ୍ପର୍କରେ କ'ଣ କହୁଛନ୍ତି।
ସାନ ଭାଇର ଗାଡ଼ିଟା ଏଠି ସିଜ୍ ହେଇଯାଇଛି, ମାନେ ଏମିତି ରଙ୍ଗ ରୁଟ୍ରେ ସେ ଆସିଥିଲା, ତ ସିଜ୍ କରିକି ଏଠି ଥାନାକୁ ନେଇ ଆସିନି।
ଯଦିଓ ଆଣିଛନ୍ତି, 12ଟା ବେଳୁ ସାନ ଭାଇର ସିଜ୍ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ହେଲା ସିଜ୍ ଯେବେ କଲ, ତା ଲିଷ୍ଟଟାକୁ ଦେବ, ସିଜ୍ ଲିଷ୍ଟଟା ଦେଇଦେବ। ଗୋଟେ ଲୋକ କିଏ କୋଉଠି କାମରେ ଯାଉଥିବ, କ'ଣ କରୁଥିବ, ତାଙ୍କୁ ଟାଇମ୍ ୱେଷ୍ଟ ହେଉଛି ନା। ଯଦି ମାନେ ଗୋଟେ ଆଇନ ଅଛି, କୌଣସି ଜିନିଷ ଯଦି କରିବା ପୂର୍ବରୁ ଯେକୌଣସି ଆପଣ ଯାହା ଗୋଟେ କିଣନ୍ତୁ କି ଯାହା କରନ୍ତୁ, ତାର ବିଲ୍ ସାଙ୍ଗେ ସାଙ୍ଗେ ଦେଉଛନ୍ତି କି ଯେକୌଣସି ଜଣେ ଆଣୁଛନ୍ତି ମାନେ ଥାନା ଭିତରୁ, ତାକୁ ସାଙ୍ଗେ ସାଙ୍ଗେ ଲିଷ୍ଟଟା କରିକି ଦେବେ, ତାର କୌଣସି ଦେଇଦେବେ, ସିଏ ତାର ଯିବ ତା କାମରେ।
ଭାଇଙ୍କର, ସାନ ଭାଇଙ୍କର ତା ଗାଡ଼ିଟା ନେଇ ଆସୁଛନ୍ତି ସକାଳୁ। ମୋତେ ସେତେବେଳେ ଗାଡ଼ି ଧରିଲେ, ସେତେବେଳେ ମୋତେ ଫୋନ୍ କଲା। ସେଠୁ ମୁଁ ଯାଇ ପହଞ୍ଚିଲି। ମୁଁ ଯାଇ ପହଞ୍ଚିଲା ପରେ ମୁଁ କହିଲି କି ସାର୍, ଆଉ କ'ଣ ପାଇଁ ଗାଡ଼ି ଉଠାଉଛନ୍ତି? ସେମାନେ ଗାଡ଼ି ସେତେବେଳେ ଉଠେଇଲେଣି। ମୁଁ, ସାର୍, ଆପଣ କିଛି ବି ରିସିପ୍ଟ ଦେଇନାହାନ୍ତି ଯେ କେଉଁ ବେସିସ୍ରେ ଆପଣ ଗାଡ଼ି ଉଠାଉଛନ୍ତି। ନା, ମୋର ଉପରୁ ଅର୍ଡ଼ର ଅଛି। ମୁଁ କହିଲି, ମାନେ ଉପରୁ ଅର୍ଡ଼ର ଅଛି ମାନେ କ'ଣ? ଆପଣ ମାନେ ହଠାତ୍ କିଛି ନାହିଁ, ଆପଣ ଡାଇରେକ୍ଟ ଗାଡ଼ି ଉଠେଇବେ? ହଁ, ଫାଇନ୍ ତ ସିଷ୍ଟମେଟିକ୍ ଥିଲା, ଇଭିନ୍ ଗତକାଲି ପର୍ଯ୍ୟନ୍ତ ବି ଫାଇନ୍ ଆଦାୟ ହେଉଥିଲା। କିନ୍ତୁ ଆଜି ହଠାତ୍ ଆପଣଙ୍କର ଏମିତି କି ରୁଲ୍ ହଠାତ୍ ରାତି ରାତି ପଳେଇ ଆସିଲା ଯେ ଆପଣ ଆଜି ଗାଡ଼ି ଉଠେଇଦେବେ ଷ୍ଟ୍ରେଟ୍, କିଛି କହିବାର ନାହିଁ? ସେଠୁ ସେ କହିଲେ କି ଆପଣ ଆଇଆଇସି ସହିତ କଥା ହୁଅନ୍ତୁ। ସେଠୁ ମୁଁ ଆଇଆଇସି ସହିତ କଥା ହେଲି। ଯେତେବେଳେ ଫୋନ୍ କଲି, ଆଇଆଇସି କହିଲେ କି ନାଇଁ, ଆପଣ ଆହୁରି ବି ଗାଡ଼ି ଉଠିଛି, ଆଉ ମାନେ ଏଇଟା ଆକ୍ଚୁଆଲି ରୁଲ୍ ନୁହଁ, କିନ୍ତୁ ଆପଣ ମାନେ ପ୍ରୋବ୍ଲେମ୍ ହେଉଛି କି ଆମେ ବାରମ୍ବାର ଆୱାରନେସ୍ କରିବାକୁ ଟ୍ରାଏ କରୁଛୁ, କିନ୍ତୁ ଲୋକ ମାନୁନାହାନ୍ତି। ସେଥିପାଇଁ ଆମେ କିଛି ଗୋଟେ ପଦକ୍ଷେପ ନେଇଛୁ। ହଉ, ଠିକ୍ ଅଛି, ଆପଣ ଇଭିନିଂରେ ଆସନ୍ତୁ, ଆମେ ଆଲୋଚନା କରିବା। ଠିକ୍ ଅଛି, ମୁଁ ନହେଲେ ଇଭିନିଂରେ ଆସିଲି। କିନ୍ତୁ ଟିଲ୍ the time ମାନେ ତାଙ୍କମାନଙ୍କର କୌଣସି କିଛି ଦେଖା ସାକ୍ଷାତ ହିଁ ନାହିଁ। ଟିଲ୍ the time matter ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆମ ଗାଡ଼ି ନେଇଛନ୍ତି ବୋଲି ମାନେ ଆମ ପାଖରେ କିଛି ମାନେ କାଗଜପତ୍ର ବି ନାହିଁ କି ହଁ, ସେ ଗାଡ଼ି ନେଇଛନ୍ତି କି ଆମ ମାନେ କେଉଁ ମାନେ ଏମିତି କେଉଁ ଭାୟୋଲେନ୍ସଟା ଆମେ କରୁଛୁ ଯାହାଦ୍ୱାରା କି ଆମେ ପେନାଲ୍ଟି ଦେବୁ, ଏପର୍ଯ୍ୟନ୍ତ ତାର ବି କିଛି ଆମ ପାଖରେ ନାହିଁ।
ଏ ସମ୍ପର୍କରେ ଅଧିକ ବ୍ୟାଖ୍ୟା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୂର୍ବତନ ବିଚାରପତି ଓଡ଼ିଶା ହାଇକୋର୍ଟର ଜଷ୍ଟିସ୍ ନାଇଡୁଙ୍କ ପାଖକୁ ନେଇଯିବା ପାଇଁ ଚାହିଁବି। ଆଉ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ବି ଆମ ସହିତ ସାମିଲ ହେବେ, ଯିଏ ଆପଣଙ୍କୁ ଏ ଆଇନର ଅର୍ଥ ବୁଝାଇଦେବେ, ପୋଲିସର କ୍ଷମତା କ'ଣ। ଗଣତନ୍ତ୍ର ଏହା କୁହେ ଯେ ଯେଉଁଠି କ୍ଷମତା ଅଛି ସେଠି ଦାୟିତ୍ୱ ବି ଅଛି, ଯେଉଁଠି କ୍ଷମତା ଅଛି ତାକୁ ପ୍ରୟୋଗ କରିବାର ତରିକା ବି ଅଛି। ଆଇନ ଏ କ୍ଷେତ୍ରରେ ସ୍ପଷ୍ଟ। ସେ ତରିକା କ'ଣ ହୋଇପାରେ? ପୋଲିସ ପାଖରେ ଗୁଳି ମାରିବାର କ୍ଷମତା ଅଛି, କିନ୍ତୁ ଗୁଳି ମାରିବା ପୂର୍ବରୁ କ'ଣ କରାଯିବା ଦରକାର, ଆବଶ୍ୟକୀୟ ଅନୁମୋଦନ କିଭଳି ଦରକାର, ତାହାର ମଧ୍ୟ ଆଇନରେ ବ୍ୟବସ୍ଥା ରହିଛି। ଅର୍ଥାତ୍ ଗଣତନ୍ତ୍ରରେ ସମ୍ପୂର୍ଣ୍ଣ କ୍ଷମତା କାହା ହାତରେ ନାହିଁ। କେହି ଜଣେ କହିପାରିବ ନାହିଁ ଯେ ମୁଁ ସର୍ବୋଚ୍ଚ କ୍ଷମତାର ଅଧିକାରୀ। ପୋଲିସ କମିଶନରେଟ୍ ଏହି ପ୍ରେସ୍ ରିଲିଜ ସମ୍ପର୍କରେ ବ୍ୟାଖ୍ୟା କରିବା ଆଇନରେ ଅଭିଜ୍ଞ ଥିବା ବ୍ୟକ୍ତିମାନଙ୍କ ଦ୍ୱାରା। ପୂର୍ବତନ ପୋଲିସ କମିଶନର, ପୋଲିସ ଅଫିସର ସହିତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଆମ ସହିତ ରହିବେ, ଯେଉଁମାନେ ଆପଣଙ୍କୁ ଏ ଆଇନର ବ୍ୟାଖ୍ୟା କରିବେ ଯେ ପୋଲିସ ଆପଣଙ୍କ ଗାଡ଼ିର ଚାବିକୁ ରାସ୍ତା ଉପରେ ନେଇପାରିବ କି ନାହିଁ। ଜଷ୍ଟିସ୍ ଏ ନାଇଡୁ, ପୂର୍ବତନ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଶ୍ରୀଯୁକ୍ତ ମାନସ ଚାନ୍ଦ ଏବଂ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ। ଜଷ୍ଟିସ୍ ନାଇଡୁ, ଆପଣଙ୍କଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣଙ୍କର ମନ୍ତବ୍ୟ ଶୁଣିବୁ। ବହୁତ ବଡ଼ ବଡ଼ ରାୟ ଆପଣ ଦେଇଛନ୍ତି। ମୁଁ ଆଜି ଆପଣଙ୍କୁ ଏଇ କଥାଟି ପଚାରିବା ପାଇଁ ଚାହିଁବି ଯେ ରାସ୍ତା ଉପରେ ମୋ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ମୁଁ ଆଇନ ଭାଙ୍ଗୁଛି, ମୁଁ ଜଣେ ଏଇଭଳି ବ୍ୟକ୍ତି ଯେ ମୁଁ ଆଇନକୁ ମାନି ନାହିଁ, ରାସ୍ତା ଉପରେ ମୋ ଗାଡ଼ି ଥୁଆ ହେଇଛି, ପୋଲିସ ଗାଡ଼ି ମୁଁ ଚଲାଉଛି, ପୋଲିସ ମୋ ଗାଡ଼ିକୁ ଜବତ କରି ମୋତେ ଡିଟେନ୍ କରି ଗାଡ଼ିକୁ ସିଜ୍ କରିଦେବ କି, ମୋ ଚାବି ନେଇଯିବ କି?
ଦେଖନ୍ତୁ, ଗଣତନ୍ତ୍ରରେ ବିଚାର ବିନା କୌଣସି ଦଣ୍ଡ ଦେବାର ଅଧିକାର କାହାରି ନାହିଁ। ଆଗ ବିଚାର କରିବେ, ତାପରେ ଦଣ୍ଡ ଦେବେ। କିନ୍ତୁ କିଛିଟା ଜିନିଷ ଅଛି ଯେଉଁଗୁଡ଼ାକ ବିଚାର ଆବଶ୍ୟକତା ନାହିଁ, ଯେଉଁଠି ଦୋଷଟା ସାବ୍ୟସ୍ତ ହେଇଯାଏ, ଯେଉଁଠି ସାବ୍ୟସ୍ତ ହେଇଯାଏ ଦୋଷ, ଆଉ ଦୋଷ ଲୋକଟେ ମାନିଯାଏ, ଯେ ଦୋଷୀ ସେ ଦୋଷକୁ ମାନିଯାଏ, ସେଠି ଆପଣ କମ୍ପାଉଣ୍ଡିଂ କରିପାରିବେ କିମ୍ବା ସେଠି ଫାଇନ୍ ଆଦାୟ କରିପାରିବେ। କିନ୍ତୁ ସବୁ କ୍ଷେତ୍ରରେ ଜବରଦସ୍ତି ନେଇକି ଯିବା, ଯେତେବେଳେ ଦୋଷ ସ୍ୱୀକାର କରୁନାହିଁ, ତାହେଲେ ଦୋଷ ଯଦି ସ୍ୱୀକାର ନ କରିବ, ଚାଲାଣ ଦେଇକି ତାକୁ ଗାଡ଼ି ରିଲିଜ୍ କରିବ କି ଗାଡ଼ି ରଖିକି ଚାଲାଣ ଦେଇକି ତାଙ୍କୁ ବିଦାୟ କରିବା କଥା। ତାହେଲେ ସେ କୋର୍ଟରେ ଯାଇକି ସେ ଚାଲାଣ ଦେଖେଇକି ତାଙ୍କ ସେ କେସ୍ରେ ହାଜର ହେଇକି ଯାହା ତାଙ୍କର ଗାଡ଼ି ରିଲିଜ୍ କରିବା ପାଇଁ ହଉ କିମ୍ବା ଦଣ୍ଡକୁ ପ୍ରତିଶୋଧ କରିବା ପାଇଁ ତାଙ୍କର କରିବାର ବ୍ୟବସ୍ଥା ଅଛି।
ଜଷ୍ଟିସ୍ ନାଇଡୁ, ଆଜି ପୋଲିସ କମିଶନରେଟ୍ ପକ୍ଷରୁ ଏକ ପ୍ରେସ୍ ରିଲିଜ ଦିଆଯାଇଛି, ଯେଉଁଥିରେ କୁହାଯାଇଛି ପୋଲିସର କ୍ଷମତା କେତେ। ଅର୍ଥାତ୍ ପୋଲିସ ଆମ ଗାଡ଼ିକୁ ସିଜ୍ କରିପାରିବ, ପୋଲିସ ଆମକୁ ଆରେଷ୍ଟ କରିପାରିବ। କିନ୍ତୁ ଆଇନ କ'ଣ ଏମିତି ଥାଏ ଯେ ଜଣକୁ ଏମିତି ଆବସଲ୍ୟୁଟ୍ ପାୱାର ଦିଆଯାଇଥାଏ, ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଥାଏ ଯେ ଗାଡ଼ିକୁ ଜବତ କରିପାରିବ, ଆରେଷ୍ଟ କରିପାରିବ? ତା ପୂର୍ବରୁ ତ ପୁଣି ଆଇନକୁ ପ୍ରୟୋଗ କରିବାର କିଛି ବାଟ ଥିବ ନା? ସେଭଳି କିଛି ବ୍ୟବସ୍ଥା ଥାଏ ଯେ ଆଇନକୁ ପୁରା ଢଙ୍ଗରେ ପୋଲିସ ହାତରେ ଛାଡ଼ି ଦିଆଯାଇଥାଏ? ଜଷ୍ଟିସ୍ ନାଇଡୁ।
ସବୁ ଆଇନର ରିଜନେବଲ୍ ରେଷ୍ଟ୍ରିକ୍ସନ୍ ଗୋଟେ ଥାଏ। କୌଣସି ଆଇନ ଏତେ କ୍ଷମତା ଏତେ ଦିଏ ନା ଯାହାକୁ ରିଜନେବଲନେସ୍ ନାହିଁ। ଆରେଷ୍ଟ କରିପାରିବ। ଆରେଷ୍ଟ କରିବାର ମଧ୍ୟ କେବେ କରିବ, କ'ଣ କରିବ, ଡିକେ ବାସୁଠୁ ଆରମ୍ଭ କରି ଅନେକ ଗୁଡ଼ିଏ ଜଜମେଣ୍ଟ ହାଇକୋର୍ଟର, ସୁପ୍ରିମକୋର୍ଟର ଅଛି, କେଉଁଠି କ'ଣ କରିବା କଥା। ଆଉ ଯଦି ଗୋଟେ ଆଇନକୁ ପ୍ରୟୋଗ କରିବା ପାଇଁ ହେଲେ ଆଗରୁ ପୂର୍ବାଭାସରେ କ'ଣ କ'ଣ କରିବାକୁ ହେବ, ଏଟା ଆଇନରେ ହିଁ ଉଲ୍ଲେଖ ଅଛି। ତେଣୁ ଆଇନ ଉପରେ କେହି ନୁହନ୍ତି। ପୋଲିସ ହୁଅନ୍ତୁ, ମାଜିଷ୍ଟ୍ରେଟ୍ ହୁଅନ୍ତୁ, ଜୁଡ଼ିସିଆରୀ ହୁଅନ୍ତୁ, ଗଣତନ୍ତ୍ର ହଉ, ସମସ୍ତେ ଆଇନ ଭିତରେ ବନ୍ଧା ହେଇକି ଅଛନ୍ତି। ତେଣୁ ଆଇନ ବାହାରକୁ ଯିଏ ଯିବା ପାଇଁ ଚେଷ୍ଟା କରିବ, ସେଇ ତାଙ୍କର ସେଇ କଥାଟି ଅସିଦ୍ଧ ହେବା ଦରକାର। ତେଣୁ ଆଜି ଯେଉଁ କଥାଟି ଆପଣ କହୁଛନ୍ତି 207 ଟୁ 207ରେ ଯେଉଁ ପାୱାରଟି ଅଛି, ସେଇ ପାୱାରଟି ମଧ୍ୟ ରିଜନେବଲ୍ ରେଷ୍ଟ୍ରିକ୍ସନ୍ ସାଙ୍ଗରେ ବ୍ୟବହାର କରିବା କଥା, ମନମାନି ଭାବରେ କରିବାଟା ଉଚିତ ହେଉନି।
ଓକେ, ମନମାନି ଭାବରେ ବ୍ୟବହାର କରାଯିବା ଉଚିତ ହେଉନି। ଶ୍ରୀଯୁକ୍ତ ମାନସ ଚାନ୍ଦ ଆମ ସହିତ ଅଛନ୍ତି। ଓକେ, ମୁଁ ଆସିବି ଶ୍ରୀଯୁକ୍ତ ମାନସ ଚାନ୍ଦଙ୍କ ପାଖକୁ। ବର୍ତ୍ତମାନ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ତ୍ରିପାଠୀ, ଯେ ପୋଲିସ ପାଖରେ ଏମିତି ଆବସଲ୍ୟୁଟ୍ ପାୱାର ଅଛି କି? ଏ ପ୍ରେସ୍ ରିଲିଜ୍ ଆପଣ ଦେଖିଛନ୍ତି କି ନାହିଁ ମୁଁ ଜାଣିନି। ଆଜି ପୋଲିସ କମିଶନରେଟ୍ ପକ୍ଷରୁ ପ୍ରେସ୍ ରିଲିଜ୍ରେ କୁହାଯାଉଛି ଆମର କ୍ଷମତା କେତେ। ତ ସତରେ କ'ଣ ଆମର ବ୍ୟବସ୍ଥା ପୋଲିସ ହାତରେ ଏମିତି କ୍ଷମତା ଦେଇଦେଇଛି ଯେ ରାସ୍ତା ଉପରେ ଯେକୌଣସି ପରିସ୍ଥିତିରେ ଗାଡ଼ିକୁ ଅଟକେଇ ଚାବି ନେଇପାରିବେ ପୋଲିସ? ଶ୍ରୀଯୁକ୍ତ ତ୍ରିପାଠୀ।
ହଁ।
ହଁ, କୁହନ୍ତୁ।
ମୁଁ ଆପଣଙ୍କ ପ୍ରଶ୍ନ ଶୁଣୁଛି। ଏଥିରେ ପୋଲିସର ମନମାନିର କୌଣସି ପ୍ରଶ୍ନ ଉଠୁନି। ନୂଆ ଯେଉଁ ମୋଟର ଭେହିକିଲ୍ ଆଇନ ହେଇଛି, ପୋଲିସ ଗାଡ଼ି ଚେକ୍ କଲାବେଳେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବା ଯେଉଁ କଥାଟା ପ୍ରେସ୍ ରିଲିଜରେ କୁହାଯାଇଛି, ସେଇଟା ଯେଉଁ ନୂଆ ମୋଟର ଭେହିକିଲ୍ ଆଇନ ଦ୍ୱାରା ସମର୍ଥିତ। ଯଦି ଆପଣଙ୍କର ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥିବ ଏବଂ ଆପଣ ଗାଡ଼ି ଚଲାଉଥିବେ ଏବଂ ସେହିପରି ଆଉ କେତେ ଗୁଡ଼ିଏ ଅଛି ଅପରାଧ, ସେଇଥିରେ ପୁଲିସ ଆପଣଙ୍କୁ ଗିରଫ କରି ପାରିବ। ତେଣୁ ଏଥିରେ ପୁଲିସର ଏଇ ନିୟମଟା, ପୁଲିସକୁ ଏଇ ଯେଉଁ କ୍ଷମତାଟା ମୋଟର ଭେହିକିଲ୍ ଆଇନ ଦେଇଛି।
ନାଇଁ, କେବଳ କ୍ଷମତା ଦେଇଛି ନା ତା ଦେହରେ ରିଜନେବଲ ରେଷ୍ଟ୍ରିକ୍ସନ ଦେଇଛି?
ପୁଲିସ ତା ମନକୁ ଏକଥା କରୁନାହିଁ।
କ୍ଷମତାକୁ କେମିତି ପ୍ରୟୋଗ କରିବ ସେ କଥା ମଧ୍ୟ କହିଛି। ଶ୍ରୀଯୁକ୍ତ ମାନସ ଚାନ୍ଦ ଖୁବ୍ ଶୀଘ୍ର ଆମ ସହିତ ସାମିଲ ହେବେ, ଯିଏ ଏହାର ବ୍ୟାଖ୍ୟା କରିବେ।
ନାଇଁ। ଶୁଣନ୍ତୁ, ସିଏ ତ
ଆପଣ କୁହନ୍ତୁ, ଦୁନିଆରେ କୋଉ ଆଇନ ଅଛି ଯେ ଯୋଉଥିରେ ରେଷ୍ଟ୍ରିକ୍ସନ ନାହିଁ ଆଉ ଜଣକୁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ କ୍ଷମତା ଦିଆଯାଇଛି ତାକୁ ପ୍ରୟୋଗ କରିବା ପାଇଁ?
ନାଇଁ।
ଆପଣ ତ ପୋଲିସ ଅଫିସର ଥିଲେ, ଆପଣଙ୍କ ହାତରେ ବନ୍ଧୁକ ବି ଥିଲା।
ନାଇଁ, ନାଇଁ, ଏଥିରେ ତ ସମ୍ପୂର୍ଣ୍ଣ ଭାବରେ ନାଇଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଟିକେ ଶୁଣନ୍ତୁ, ମୋ ଉତ୍ତର ଶୁଣନ୍ତୁ, ମୋ ଉତ୍ତର ଶୁଣନ୍ତୁ।
କେତେ ଜଣଙ୍କୁ ଆପଣ ଗୁଳି କରିପାରିଛନ୍ତି?
ମୋଟର ଭେହିକିଲ୍ ଆକ୍ଟରେ ଗୋଟିଏ ଗାଡ଼ି ଯେତେବେଳେ ଚେକ୍ କରାଯାଉଛି, ଜଣେ କ୍ଷମତାପ୍ରାପ୍ତ ପୁଲିସ କର୍ମଚାରୀ ସେ ପ୍ରଥମେ ଡ୍ରାଇଭରକୁ ଅଟକେଇକିରି ପଚାରୁଛନ୍ତି, ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ। ସିଏ ଯଦି କହୁଛନ୍ତି ମୋ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ ବା ଦେଖେଇ ପାରୁନାହାନ୍ତି, ତାପରେ ସିନା ସେଇଟା ହେଉଛି ବ୍ୟବସ୍ଥା। ସେଇ ତାପରେ ଯାଇକିରି ତାଙ୍କୁ ଗିରଫ କରୁଛନ୍ତି।
No, no, ଶ୍ରୀଯୁକ୍ତ ତ୍ରିପାଠୀ, ମୋର ଗୋଟେ ପୁରା ସିଧା ପ୍ରଶ୍ନ ଆପଣଙ୍କୁ, ସିଧା ପ୍ରଶ୍ନ।
ଇଏ କେହି ରାସ୍ତାରେ ଚାଲି ଯାଉଥିବା ଲୋକ
ମନେ କରନ୍ତୁ ମୋ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ଡ୍ରାଇଭିଂ ଲାଇସେନ୍ସ ନାହିଁ, ମୁଁ କ'ଣ ତତ୍କ୍ଷଣାତ ଜରିମାନା ଦେବା ପାଇଁ ବାଧ୍ୟ? ମୁଁ ସେଇଠି ଜରିମାନା ଦେବା ପାଇଁ ବାଧ୍ୟ ନା ମୋ ପାଖକୁ ଚାଲାଣ କଟାଇ ଦିଆଯାଇ ପାରିବ?
ନାଇଁ, ଆପଣ ନାଇଁ, ଆପଣଙ୍କୁ ଚାଲାଣ କାଟି ଦିଆଯାଇ ପାରିବ ଆପଣ ଯଦି ଦୋଷ ସ୍ୱୀକାର କରିବେ। ଯଦି ଦୋଷ ସ୍ୱୀକାର ନ କରିବେ, ଆପଣଙ୍କ ଗାଡ଼ିକି ଜବତ କରାଯାଇ ପାରିବ।
ଓକେ, କିନ୍ତୁ ଆମେ ଦେଖୁଛୁ ପୋଲିସ ଯୋଉ ଚାବି ନେଇ ପଳେଇ ଯାଉଛୁ, ହାତରେ ଚାବି ନେନ୍ଥା ଧରି ପୋଲିସ ବାବୁ ରାସ୍ତା ଉପରେ ବୁଲୁଛନ୍ତି। ତ ଆମେ ଜାଣିବା ପାଇଁ ଚାହିଁବୁ, ଏ ପାୱାର ପୋଲିସକୁ କିଏ ଦେଇଛି ଯେ ଆପଣ ଚାବି ନେଇଯିବେ ଆଉ ଜରିମାନା ଟଙ୍କା ଆଦାୟ କଲା ପରେ ଗାଡ଼ି ଛାଡ଼ିବେ? ଇଏ କୋଉ ଆଇନ ଅନୁସାରେ ଚାଲିଛି, ଶ୍ରୀଯୁକ୍ତ ତ୍ରିପାଠୀ?
ନାଇଁ, ଆପଣ କୋଉ ପରିସ୍ଥିତିରେ କେତେବେଳେ କ'ଣ ହେଇଛି ମୁଁ ତାକୁ ଠିକ ତ ଜାଣିନି, କହିପାରିବିନି। କିନ୍ତୁ ପୁଲିସ ଗାଡ଼ିକି ଜବତ କରିପାରିବ, ଏ କ୍ଷମତା ପୁଲିସ କି ମୋଟର ଭେହିକିଲ ଆଇନ ଦେଇଛି।
ହଁ, ନାଇଁ, ଜବତ କରିପାରିବ, କିନ୍ତୁ କ୍ଷମତା ପ୍ରୟୋଗ କରିବା ପାଇଁ ତାର ତ ପୁଣି ବାଟ ଅଛି।
ଚାବି ନେଇ ଗଲା କି କଣ କଲା, ସିଏ ତ ଭିନ୍ନ କଥା।
ଆପଣଙ୍କୁ ଆରେଷ୍ଟ କରିବାର କ୍ଷମତା ଦେଇଛି, କିନ୍ତୁ କେମିତି ଆରେଷ୍ଟ କରିବେ ତା ପାଇଁ ଗୋଟେ ନିୟମ ଅଛି କି ନାହିଁ?
ଜବତ କରିପାରିବ। ବାଟ ଅଛି। ଗାଡ଼ି ସିଜ୍ କରିବ। ହଁ, ନିୟମ ଅଛି, ନିଶ୍ଚୟ ନିୟମ ଅଛି ଯେ ଆପଣ ଯଦି ଡ୍ରାଇଭିଂ ଲାଇସେନ୍ସଟି ନ ଦେଖେଇ ପାରିବେ, ପୁଲିସ ଆପଣଙ୍କୁ ଗିରଫ କରିବ।
ଓକେ, ଜଷ୍ଟିସ୍ ନାଇଡୁ, ନର୍ମାଲି ପୋଲିସ ପାଖରେ, ସମସ୍ତଙ୍କ ପାଖରେ କ୍ଷମତା ଥାଏ। ଆପଣ ବି ଜଜ୍ ଥିଲେ, ଆପଣଙ୍କ ପାଖରେ ବି ବହୁତ କ୍ଷମତା ଥିଲା। କିନ୍ତୁ କ୍ଷମତା ପ୍ରୟୋଗ କଲାବେଳେ ତାର ରିଜନେବଲ ରେଷ୍ଟ୍ରିକ୍ସନ କ'ଣ ଥାଏ ନର୍ମାଲି? ଟିକେ ଆଇନର ଦିଗ ଆମକୁ ଟିକେ ବୁଝେଇ ଦିଅନ୍ତୁ, ଜଷ୍ଟିସ୍ ନାଇଡୁ।
ନିଶ୍ଚୟ। ସାଧାରଣତଃ ଯେକୌଣସି ପ୍ରତ୍ୟେକ ଆଇନରେ କିଛି ରୁଲ୍ସ ଥାଏ, କିଛି ରିଜନେବଲ୍ ରେଷ୍ଟ୍ରିକ୍ସନ୍ସ ଥାଏ, ଯେଉଁଗୁଡ଼ାକ ହେଲେ ଆପଣ ଯେଉଁଗୁଡ଼ାକ ପ୍ରୟୋଗ କରିକି ହିଁ ଆଇନଟାକୁ ପ୍ରୟୋଗ କରାଯାଏ। ଆଉ ରିଜନେବଲ୍ ରେଷ୍ଟ୍ରିକ୍ସନ୍ସ ଛାଡ଼ିକି କୌଣସି ଆଇନ ନାହିଁ ଭାରତବର୍ଷ ଭିତରେ। ତେବେ ଗୋଟେ କଥା ହେଲା ଯେ ଜଣେ ଯଦି ଦୋଷକୁ ସ୍ୱୀକାର କରୁଛି, ତାହେଲେ ସେଠି ତ ଫାଇନ୍ ଆଦାୟ କରିବା ଛଡ଼ା ଆଉ କିଛି ଆବଶ୍ୟକତା ନାହିଁ। ସେଠି ତ ଦୋଷ ହେଲା, ଦୋଷ ସ୍ୱୀକାର ହେଇଗଲା, ସେଠି ସାଙ୍ଗେ ସାଙ୍ଗେ ଦଣ୍ଡବିଧି ହେଇପାରେ। କିନ୍ତୁ ଯେଉଁଠି ଦୋଷ ସ୍ୱୀକାର ହେଉନାହିଁ, ସେ ଜାଗାରେ କ'ଣ କରାଯିବ? ତାହେଲେ ଗୋଟେ କୋଉଠି ଯିବ, ଜଣେ କହୁଛି ତୁ ଏହା କରିଛୁ, ସେ କହୁଛି ନା ମୁଁ ଏହା କରିନାହିଁ, ତାହେଲେ ଆକୁ ବିଚାର କରିବା ପାଇଁ ତ ଜଣେ କିଏ ରହିବ ମଧ୍ୟସ୍ଥି ଯେ ବିଚାର କରିବ। ବିଚାର କରିସାରି ଯଦି ସେ ଦଣ୍ଡନୀୟ ତାହେଲେ ତାକୁ ଦଣ୍ଡ ଦିଆହେବ, ଆଉ ଯଦି ସେ ପ୍ରକୃତରେ ଦୋଷ କରିନି ତାକୁ ଛାଡ଼କୁ ଦିଆଯିବ। ଏଇ କଥା ନୁହଁ ଯେ ସାଙ୍ଗେ ସାଙ୍ଗେ ସେଇଠି ବିଚାର ହେଇଯିବ, ଯିଏ ଧରିବ ସେଇ ବିଚାର କରିବ, ସେଇ ତାକୁ ଦଣ୍ଡ ଦେବ, ସେଇ ଛାଡ଼ିବ। ଏଇଟା ରିଜନେବଲନେସ୍ ଭିତରକୁ ଆସୁନି। ତେଣୁ ଜଣେ ଯଦି ମନା କରୁଛି, ଯଦି ଡିନାଏଲ୍ ହେଉଛି, ତାହେଲେ ବିଚାରର ଆବଶ୍ୟକତା ଅଛି। ଆଉ ତାକୁ ବିଚାର କରିବା ପାଇଁ ଜୁଡ଼ିସିଆରୀକୁ କ୍ଷମତା ଦିଆଯାଇଛି, ଜୁଡ଼ିସିଆରୀରେ ବିଚାର କରାଯିବ।
ଜଷ୍ଟିସ୍ ନାଇଡୁ, ଆପଣ କନକ ନ୍ୟୁଜ୍ ପକ୍ଷରୁ ଯୋଉ ଘଟଣାଟି ଆମେ ସର୍ବସାଧାରଣରେ ରଖିଥିଲୁ, ପ୍ରସାରିତ କରିଥିଲୁ, ସେ ଖବରଟି ମୁଁ ଆଶା କରିବି ଆପଣ ଦେଖିଥିବେ। ଏ କ୍ଷେତ୍ରରେ ଆପଣଙ୍କର ମତ କ'ଣ ଜଷ୍ଟିସ୍ ନାଇଡୁ?
ନା, ମୁଁ ଦେଖିନି, କ୍ଷମା କରିବେ। ମୁଁ ଦେଖିନି ସେ ଖବରଟି, ଆପଣ ଯେଉଁଟା କହୁଛନ୍ତି ଖବରଟା ଦେଖିନି। ଆଜିର ପୋଲିସର ସର୍କୁଲାର ବି ମୁଁ ଦେଖିନି। କିନ୍ତୁ କଥା ହେଉଛି ଆପଣ ଆଇନ ବିଷୟରେ ପଚାରୁଛନ୍ତି, ଆଇନଟା ତର୍ଜମା କରିବା ମୋର କଥା, ମୁଁ ସେଇ କଥା ଅନୁସାରେ କହୁଛି ଯେ ପ୍ରକୃତରେ ଯଦି ଦୋଷ ସ୍ୱୀକାର କରାଯାଏ ସେଠି ଦଣ୍ଡ ଦେବାରେ ପୋଲିସର କିଛି ଅଧିକାର ନିଶ୍ଚିତ ଭାବରେ ଅଛି। କିନ୍ତୁ ଯେଉଁଠି ଦୋଷ ସ୍ୱୀକାର କରୁନାହିଁ ଜଣେ, ଧରନ୍ତୁ ଆପଣ ଯାହା କହିଲେ ଡ୍ରାଇଭିଂ ଲାଇସେନ୍ସଟି ଏମିତି ଗ୍ରହତ୍ୟ ଅପରାଧ ନାହିଁ, ଡ୍ରାଇଭିଂ ଲାଇସେନ୍ସ ଚେକିଂ ହେଉଛି, ଡ୍ରାଇଭିଂ ଲାଇସେନ୍ସଟି ନାହିଁ, ଘରେ ଛାଡ଼ି ଦେଇ ଆସିଛି କିମ୍ବା ପର୍ସ ଭିତରେ ରହିଛି କି ଆଉ କିଛି ଇନ୍ସୁରାନ୍ସ ପେପର୍ସ ଘରେ ରହି ଆସିଛି, କପି ନାହିଁ, ରଖିବା କଥା ଗାଡ଼ିରେ ନିଶ୍ଚିତ ଗାଡ଼ି ସିଜ୍ କରିବ, କରିକି ସାଙ୍ଗେ ସାଙ୍ଗେ ଚାଲାଣ ଦେବ, ଆଉ ଯେତେବେଳେ ପ୍ରଡ୍ୟୁସ୍ ହେବ ସାଙ୍ଗେ ସାଙ୍ଗେ ତାକୁ ରିଲିଜ୍ କରିବ। ଏ ତ ନୀତିଦିନିଆ କଥା। ତେଣୁ ଏଥିରେ ଅବଶ୍ୟ ଆଜିକାଲି ଯେହେତୁ ଅନେକ ଗୁଡ଼ିଏ ଆକ୍ସିଡେଣ୍ଟ ହେଉଛି, ପୋଲିସ ଟିକେ ହାଇ ହ୍ୟାଣ୍ଡେଡନେସ୍ ଦେଖାଉଛି, ପୋଲିସ ଟିକେ ଷ୍ଟ୍ରିକ୍ଟ ହେଉଛି। ଷ୍ଟ୍ରିକ୍ଟର ମାନେ ନୁହଁ ଯେ ଗାଡ଼ି ସକାଳୁ ଆରେଷ୍ଟ ସିଜ୍ କରିକି ସନ୍ଧ୍ୟା 10-11ଟା ବାଜିଲାଣି ଗାଡ଼ିର କାଗଜ ଦେବନି କି ସିଜର ଲିଷ୍ଟ ଦେବନି, କିଛି କହିବନି। ଏଇଟା ଗୋଟେ ଟିକେ ରିଜନେବଲନେସ୍ର ବାହାରକୁ ଚାଲି ଯାଉଛି।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ସେ ପୁରା ଘଟଣାଟି ଦେଖିଛନ୍ତି ଟିଭିରେ, ମହିଳା ଜଣଙ୍କ କାହାଣୀ ଯେଉଁ କଥାଟି ଆମେ ଦେଖେଇଥିଲୁ?
ନାଇଁ, ମୁଁ ଦେଖିପାରିନି। ନାଇଁ, ମୁଁ ଦେଖିପାରିନି, ମୁଁ ଟିକେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିଲି। ମୁଁ ସେ ଯେଉଁ ପ୍ରସାରଣ ହେଇଥିଲା ଆପଣଙ୍କର, ମୁଁ ସେଇଠି ଦେଖିପାରିନି।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଆଜି ଆପଣ ଯେଉଁ ଦେଖୁଛନ୍ତି ଗାଡ଼ି ସିଜ୍ ହେଉଛି, ଏ ଗାଡ଼ି ସିଜ୍ ହେଉଛି ଆଉ ରାତି ବର୍ତ୍ତମାନ ସୁଦ୍ଧା ଏମାନଙ୍କୁ ରିସିପ୍ଟ ଦିଆଯାଇ ପାରୁନି। ଘଟଣା ପ୍ରସାରିତ ହେଲା ପରେ ପୋଲିସ କହିଛି ଆମର କ୍ଷମତା କେତେ, ଆମେ କେମିତି ସିଜ୍ କରିପାରିବୁ। ସେଇଥିପାଇଁ ଆଜି 69ଟି ଗାଡ଼ିକୁ ସିଜ୍ କରାଯାଇଛି। ସିଜ୍ କଲା ପରେ ରିସିପ୍ଟ ଦିଆଯାଇ ପାରୁନି। ଏ ପୁରା କାହାଣୀ କ'ଣ କହୁଛି ଶ୍ରୀଯୁକ୍ତ ତ୍ରିପାଠୀ?
ନାଇଁ, ଯେଉଁ ଗାଡ଼ି ସିଜ୍ କରିବେ ସେ ତାପରେ ସେ ଯେଉଁ ସିଜର ଲିଷ୍ଟ, ରସିଦ ତ ନୁହେଁ, ଆପଣଙ୍କ ଯେଉଁ ରିସିପ୍ଟ ଯାହାକୁ କହୁଛନ୍ତି।
ମୁଁ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ପାଖକୁ ଫେରିବି, ମୋତେ ଗୋଟିଏ ମିନିଟ୍ ସମୟ ଦରକାର।
ମୁଁ ତାକୁ ଆଇନର ଭାଷାରେ ସିଜର ଲିଷ୍ଟ ବୋଲି କହୁଛି।
ଶ୍ରୀଯୁକ୍ତ ମାନସ ଚାନ୍ଦ ଆମ ପାଖରେ ଅଛନ୍ତି। ଶ୍ରୀଯୁକ୍ତ ମାନସ ଚାନ୍ଦ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ସମସ୍ତ କାହାଣୀ ଦେଖିଛନ୍ତି 2 ଦିନ ହେବ, ଏବଂ ମୁଁ ଜାଣିବା ପାଇଁ ଚାହିଁବି ଆଜି ଯେଉଁ ପ୍ରେସ୍ ରିଲିଜ୍ ଆସିଛି, ଏ ପ୍ରେସ୍ ରିଲିଜ୍ରେ ପୋଲିସ କହୁଛି ପୋଲିସର କ୍ଷମତା କେତେ, ତ ପ୍ରକୃତରେ ସେଇଭଳି କ୍ଷମତା ପୋଲିସର ଅଛି କି? ଆପଣଙ୍କର ଇଣ୍ଟରପ୍ରିଟେସନ କ'ଣ, ଆଇନ କ'ଣ କହୁଛି? ପୋଲିସ ଡିଟେନ୍ କରିପାରିବ କି, ତୁରନ୍ତ ଗିରଫ କରିପାରିବ କି, ଚାବି ଛଡ଼େଇ ନେଇପାରିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହିବି ଯେ କାଲିର ଯେଉଁ ମହିଳାଙ୍କ କ୍ଷେତ୍ରରେ ଆଦୌ ପୋଲିସ କରିପାରିବ ନାହିଁ, କିନ୍ତୁ କେତେକ କ୍ଷେତ୍ରରେ ନିଶ୍ଚିତ ଭାବରେ ପୋଲିସ କରିପାରିବ। ଯେଉଁଥିରେ କି ଦେଖନ୍ତୁ, ଜଣେ ଲୋକ ଜଣାଯାଉଛି ଛୋଟ ଛୁଆଟେ ଜୁଭେନାଇଲ୍ ଗାଡ଼ିରେ ଚଲାଉଛି, ତାକୁ ତାର ଜୁଭେନାଇଲ୍ ଟେଷ୍ଟ ପାଇଁ ତାକୁ ଅଟକ ରଖିପାରିବ। ଯଦି ମଦ ପିଉଛି ଜଣେ ଲୋକ ନାଁରେ ଅଭିଯୋଗ ଅଛି, ତାହେଲେ ତ ଅଭିଯୋଗକାରୀକୁ ସେ ଅନୁସାରେ କରିପାରିବ। କିନ୍ତୁ ଏବଂ ସେ ଯେଉଁ ସ୍ପେସିଫିକ୍ ତାଙ୍କର ଆରେଷ୍ଟ କରିବା ପାଇଁ ଯେଉଁ କ୍ଷମତା 184, 185, 197 ଏ ତିନୋଟି ଧାରାରେ ଉଲ୍ଲେଖ ଅଛି। ଏଇ ତିନୋଟି ଧାରାରେ ସେମାନେ ଗୋଟେ ଲୋକକୁ ଆରେଷ୍ଟ କରିପାରିବେ। ସେ ତିନୋଟି ଧାରା ବ୍ୟତୀତ ଅନ୍ୟ କୌଣସି ଯେମିତି ଛୋଟିଆ ମୋଟିଆ, ଯେମିତି ଜଣେ ବର୍ତ୍ତମାନ ଗୋଟେ କାହାର ଗୋଟେ ଡ୍ରାଇଭିଂ ଲାଇସେନ୍ସ ଖଣ୍ଡେ ନାହିଁ ବା କାହାର ଆପଣଙ୍କର କହୁଛି ମୋ ପାଖରେ ଇନ୍ସୁରାନ୍ସ ଅଛି କିନ୍ତୁ ବର୍ତ୍ତମାନ ସାର୍ ମୁଁ ଦେଖାଇ ପାରିବି ନାହିଁ, କିଏ କହିଲା ହେଲମେଟ୍ ପିନ୍ଧୁନି, ଏ ସମସ୍ତ କ୍ଷେତ୍ରରେ ପୋଲିସ ମାତ୍ରାଧିକ ବଳ ପ୍ରୟୋଗ କରି କୌଣସି ଗାଡ଼ିର ସିଜର ପତ୍ର ସିଜର ଗାଡ଼ି ସିଜ୍ କରିପାରିବ, କାଗଜପତ୍ର କରିପାରି ନେଇପାରିବ ନାହିଁ ବା ଚାଳକଙ୍କଠୁ ସେମିତି ଜବରଦସ୍ତ ଅଟକ ରଖିପାରିବ ନାହିଁ। ସିଜର ଲିଷ୍ଟ କରିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ତାକୁ ପ୍ରଥମ କଥା ହେଉଛି ସେ ସିଜର ଲିଷ୍ଟରେ ସ୍ପେସିଫାଏ କରିବ ସାର୍କମଷ୍ଟାନ୍ସ ସିଜର, କେଉଁ ସାର୍କମଷ୍ଟାନ୍ସ ସିଜ୍ କରୁଛି, ତାକୁ ଗୋଟେ ସିଜର ଲିଷ୍ଟର କପି ତୁରନ୍ତ ଦେବ। ଏମିତି ବି ହେଇପାରେ ଗାଡ଼ି ଯଦି କିଛି ଦାମିକା ଜିନିଷ ଥିବ ତାହେଲେ ସେ ଦାମିକା ଜିନିଷ ମଧ୍ୟ ଉଲ୍ଲେଖ କରି ରଖିବ ଏବଂ ଲୋକଙ୍କୁ ଅସୁବିଧାରେ ପକେଇକି କୌଣସି ପ୍ରକାର ସିଜର କରିପାରିବ ନାହିଁ। ଆଜି ଯେମିତି ଆପଣ ଦେଖାଉଛନ୍ତି 58 ବା 70 ଗାଡ଼ି ସିଜ୍ ଅଛି, କୌଣସି ଗୋଟେ ଲୋକ ମଧ୍ୟ ସିଜର ଲିଷ୍ଟ ଦେଇନାହାନ୍ତି। ବର୍ତ୍ତମାନ ସେଇ ଅନୁସାରେ ବର୍ତ୍ତମାନ କୌଣସି ଲୋକକୁ ସେ ଆଦୌ ସିଜର କରିପାରିବ ନାହିଁ।
ଓକେ, ଆଜି 69 ଜଣଙ୍କୁ କାହିଁକି ଗାଡ଼ିକୁ କାହିଁକି ସିଜ୍ କରାଗଲା? ଆଜି ପର୍ଯ୍ୟନ୍ତ କେବେ ସିଜ୍ ହେଉନଥିଲା, ଆଉ ସିଜ୍ କଲା ପରେ କାହିଁକି ପୋଲିସ ରିସିପ୍ଟ ଦେଇପାରୁନି, ସିଜର ଲିଷ୍ଟ ଦେଇପାରୁନି, ଗାଡ଼ି ସିଜ୍ କଲୁ ବୋଲି ଲେଖିକିରି ଦେଇପାରୁନି, ଏହାର କାରଣ କ'ଣ? ଶ୍ରୀଯୁକ୍ତ ମାନସ ଚାନ୍ଦ ଶୁଣିପାରୁଛନ୍ତି?
ହଁ ଆଜ୍ଞା, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେମିତି କହିଲି ଯେ ବର୍ତ୍ତମାନ କଥା ହେଉଛି, ଯଦି ଯୋଉ ଲୋକଠୁ ବର୍ତ୍ତମାନ ଗାଡ଼ିଟି ସିଜ୍ କରାଯାଇଛି, ସେଇ ଗାଡ଼ି ଯଦି ସେଇ ଲୋକ ଯଦି ନିର୍ଦ୍ଦିଷ୍ଟ ଗୋଟେ ଥାନାକୁ ଯାଇ ନିର୍ଦ୍ଦିଷ୍ଟ ଅଭିଯୋଗ କରିବ ଯେ ସେଇ ଗାଡ଼ିରେ ମୋର କିଛି ସୁନା ରୂପା ଥିଲା, ସେଇ ଗାଡ଼ିରେ ମୋର କିଛି ଟଙ୍କା ଥିଲା, ସେଇ ଗାଡ଼ିରେ କିଛି ଭ୍ୟାଲୁଏବୁଲ୍ ଡକ୍ୟୁମେଣ୍ଟସ୍ ଥିଲା, ଏବଂ ବର୍ତ୍ତମାନ ଯେତେବେଳେ ତାକୁ କୌଣସି ପ୍ରକାର ଧରନ୍ତୁ ସେ 500 ଟଙ୍କା, 1000 ଟଙ୍କା, 5000 ଟଙ୍କା ଫାଇନ୍ କରି ଯେତେବେଳେ ଗାଡ଼ିଟା ରିଲିଜ୍ କଲା ବେଳକୁ ବର୍ତ୍ତମାନ ସେ ଅଭିଯୋଗ ନିର୍ଦ୍ଦିଷ୍ଟ ଅଭିଯୋଗ କରିବ ଯେ ଏଇ ସୁନା ଗହଣା ନାହିଁ, ଏଇ ଟଙ୍କା ପଇସା ନାହିଁ, ଏଇ ଭ୍ୟାଲୁଏବୁଲ୍ କାଗଜ ନାହିଁ।
ଆଜି ସିଜର ଲିଷ୍ଟ ନ ଦିଆବାର କାରଣ କ'ଣ?
ବର୍ତ୍ତମାନ ସେଇ ପୋଲିସ ବାଲା ଯେଉଁମାନେ ବର୍ତ୍ତମାନ ତାକୁ ସିଜ୍ କରିଛନ୍ତି, ସେମାନେ ଡକାୟତି କେସ୍ରେ ମଧ୍ୟ ପଡ଼ିପାରନ୍ତି। ପୋଲିସ ବାଲା ଜାଣିପାରୁନାହାନ୍ତି ୟାର କନସିକ୍ୱେନ୍ସଟା କ'ଣ। କୌଣସି ପ୍ରକାର କାଗଜପତ୍ର ନେଇ ତରବରିଆ ଭାବେ ଲୋକଙ୍କୁ ଆଖି ଦୃଶିଆ କରିବା ପାଇଁ, ଲୋକଙ୍କୁ ବାହାଦୁରୀ ନେବା ପାଇଁ ଯେଉଁ ପୋଲିସ ଉଦ୍ୟମ କରୁଛି, ଏଇଟା ନିଶ୍ଚିତ ନିନ୍ଦନୀୟ। କାଗଜପତ୍ର କର, ସିଜର ଲିଷ୍ଟ ନିର୍ଦ୍ଦିଷ୍ଟ ଭାବରେ ଲୋକଙ୍କୁ ଦିଅ, ତାପରେ କରିପାରିବ। ଏବଂ କେତେଟା କ୍ଷେତ୍ରରେ ମଧ୍ୟ କୌଣସି ଦରକାର ନାହିଁ। ଯେମିତି କେତେଟା କ୍ଷେତ୍ରରେ ଅଛି, 100 ଯେଉଁ ମହିଳାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ମହିଳାଙ୍କ କେସ୍ ମୁଁ କହିବି, ତାଙ୍କୁ ବର୍ତ୍ତମାନ ତାଙ୍କ ନାଁରେ ଏଗେନ୍ଷ୍ଟ ଦି ଟ୍ରାଫିକ୍ ଫ୍ଲୋ ଆପଣ ଆରେଷ୍ଟ କରିଛନ୍ତି। ଟ୍ରାଫିକ୍ ଫ୍ଲୋ କରିବା ପାଇଁ 209 ଧାରାରେ ରେଷ୍ଟ୍ରିକ୍ସନ୍ ଅନ୍ କନଭିକ୍ସନ୍ ଅଛି। ତା ମାନେ ପୋଲିସ ବର୍ତ୍ତମାନ ସିଜର କରିବ ତାଙ୍କୁ, କୋର୍ଟକୁ ଧରନ୍ତୁ 24 ଘଣ୍ଟା ଭିତରେ, ତାକୁ 14 ଦିନ ଭିତରେ ତାକୁ ଗୋଟେ ସମନ ଦେବ, 28 ଦିନ ଭିତରେ ତାକୁ ଗୋଟେ ପଠେଇବ ସମନ, କାଗଜପତ୍ର ପଠେଇବ ନିର୍ଦ୍ଦିଷ୍ଟ ଭାବରେ ଅମୁକ ଅମୁକ ଅଭିଯୋଗ ଅଛି। କିନ୍ତୁ ତା ନିର୍ଦ୍ଦିଷ୍ଟ ଭାବରେ 209ରେ ଉଲ୍ଲେଖ ଅଛି ଯେ ଏସବୁ କରିବା ପୂର୍ବରୁ ତାକୁ ପୋଲିସ ୱାର୍ନ କରିବ। ତା ମାନେ କହିବ ଯେ ତୁମେ ଏଇ କାମ କର ନାହିଁ, କଲେ ତମ ନାଁରେ ପ୍ରୋସିକ୍ୟୁସନ୍ ହେବ। ସେଇ ମହିଳାଙ୍କୁ ସେ କ୍ଷେତ୍ରରେ କରାଯାଇଥିଲା କି? ତ ତା ଛଡ଼ା ଯଦି ସେ ଯୋଉ ଅଭିଯୁକ୍ତ ତାଙ୍କ ନିଜର ଦେବା ପାଇଁ ରାଜି ହେବେ ନାହିଁ, ତାଙ୍କର ଆଇଡେଣ୍ଟିଟି ଦେବା ପାଇଁ ତାଙ୍କୁ, ସେଠିରେ ମଧ୍ୟ ପୋଲିସ ତାଙ୍କୁ ଅଟକ ରଖିପାରିବ। କିନ୍ତୁ ସେଥିରେ ତ ମହିଳାଙ୍କ ନାଁରେ ଅଭିଯୋଗ ନଥିଲା ଯେ ସେ ତାଙ୍କୁ ଦେଉନଥିଲେ ନିଜର ଆଇଡେଣ୍ଟିଫିକେସନ ବା ମୁଁ କିଏ, କୋଉଠି ଘର, କିଛି କହୁନଥିଲେ, ସେ ନାହିଁ ତ ସେ କ୍ଷେତ୍ରରେ କରିପାରିବ ନାହିଁ।
ଓକେ, ଅତି ସରଳ ଭାଷାରେ ଟିକେ ଶ୍ରୀଯୁକ୍ତ ମାନସ ଚାନ୍ଦ ଆପଣ ବୁଝେଇ ଦିଅନ୍ତୁ ଯେ ପୋଲିସ ଯଦି ଆମକୁ ଗିରଫ କରିବ ବା ଆମ ଗାଡ଼ିକୁ ସିଜ୍ କରିବ, ତା ପୂର୍ବରୁ ପୋଲିସ କ'ଣ କରିବା ଉଚିତ, ଆଇନ କ'ଣ କହୁଛି?
ହ୍ୟାଲୋ, ଦେଖନ୍ତୁ, ଏଇ ଯେମିତି ମୁଁ କହିଲି, ଯୋଉଟାକି ସ୍ପେସିଫିକ୍ ଭାବରେ କହିଲି, ଯୋଉ ମହିଳାଙ୍କ କ୍ଷେତ୍ରରେ ହେଲା କିମ୍ବା ରେଡ୍ ଯୋଉ ସିଗ୍ନାଲଟା ପାର ହେଲା ରହିଲା ବା ଟ୍ରାଫିକ୍ ଯୋଉ ତାଙ୍କର ନୋ we ଜୋନ୍ରେ ଗଲେ, ସେଗୁଡ଼ା କ୍ଷେତ୍ରରେ ପୋଲିସ ପ୍ରଥମେ ୱାର୍ନ କରିବ। କାହିଁକିନା ପୋଲିସର ଡ୍ୟୁଟି ନୁହେଁ କେବଳ ଖାଲି ଲୋକଙ୍କୁ ଧରିକି ତାଙ୍କଠୁ ଜୋରିମାନା ଆଦାୟ କରିବା କଥା। ପୋଲିସ ତାକୁ ପ୍ରଥମେ ୱାର୍ନ, ଯୋଉ 209 ଅନୁସାରେ ଯଦି ଏଇ ଅନୁସାରେ ନ କରାଯାଇଥିବ, ସେ ଲୋକ କନଭିକ୍ସନ ହେଇପାରିବନି। ଯଦି କନଭିକ୍ସନ ଶେଷରେ ନ ହେଇପାରିବ, ଲୋକଙ୍କୁ ତମେ ଗାଡ଼ି ଧରିକି ସିଜ୍ କରି ଲୋକଙ୍କ ଠାରୁ ଗୋଟେ ଅନନେସେସରି ହଇରାଣ ହରକତ କରି ଶେଷର ଏଣ୍ଡଟା ଯଦି ଜିରୋ ହେବ, ତାହେଲେ କୌଣସି ପ୍ରକାର ଲାଭ ପାଇବ ନାହିଁ। 209ର ଏରେ ସ୍ପେସିଫିକ୍ ଭାବରେ ଲେଖା ହେଇଛି ଯେ ତାକୁ ପ୍ରଥମେ ପୋଲିସ ୱାର୍ନ କରିବ। ୱାର୍ନ ନ କରି ପୋଲିସ ତାଙ୍କୁ କୌଣସି ପ୍ରକାର ଜବରଦସ୍ତି ଗାଡ଼ି ଅଟକ ରଖିପାରିବନି, କୌଣସି ପ୍ରକାର କାଗଜପତ୍ର ମଧ୍ୟ ତାଙ୍କୁ ମାଗି ମଧ୍ୟ ପାରିବ ନାହିଁ। ପ୍ରଥମେ ୱାର୍ଣ୍ଣିଂ, ତାପରେ ଯାହା କିଛି କରିପାରିବ।
ହଁ, ପ୍ରଥମେ ସତର୍କ କରିବ, ତାପରେ ଡିଟେନ୍ କରିବ ଆଉ ସିଜ୍ କରିବ। ଆଉ ଶ୍ରୀଯୁକ୍ତ ଚାନ୍ଦ, ଆଉ ଗୋଟେ କନଫ୍ୟୁଜନ ଆସୁଛି ଯେ ସିଜ୍ କରିବା ମାନେ ଚାବି ନେଇଯିବା। ତ ପୋଲିସ କହୁଛି ଯେ ସିଜ୍ କରିବା ମାନେ ଆମେ ସବୁ ସିଜ୍ କଲୁ, ଇଞ୍ଜିନ୍ ସିଜ୍ କଲୁ, ଚକା ସିଜ୍ କଲୁ, ଗାଡ଼ିର ଚାବି ବି ସିଜ୍ କରିଦେଲୁ। ଆଇନ ଏହା କହୁଛି।
ସେଇଟାକୁ ମୁଁ ଆଜି ଦେଖୁଥିଲି। ମୋ ପାଖରେ ବର୍ତ୍ତମାନ ଗୋଟେ ଆଡଭାଇଜରୀ ଅଛି, ଆଡଭାଇଜରୀ ନୋଟିସ୍ ଗୋଟେ ନୋଟ୍ ଅଛି, ଯୋଉଟାକି Commissioner of Police based on this newly amended Act ଉପରେ କରିଛନ୍ତି, ଯେଉଁଥିରେ କି ସେ ସ୍ପେସିଫାଏ କରୁଛନ୍ତି ତାଙ୍କର ଅଥରିଟିକୁ ବା ତାଙ୍କର ନିମ୍ନସ୍ତର ଅଧିକାରୀଗଣକୁ କହିଛନ୍ତି ଯେ ତମେ ଆଡଭାଇଜରୀରେ ଏଇ ଜିନିଷ ତମେ କରିପାରିବ।
ହଁ
କିନ୍ତୁ ସେଟା ମଧ୍ୟ ଠିକ୍ ନୁହେଁ। ସିଏ ସେଥିରେ ମଧ୍ୟ ଗୋଟେ ଜିନିଷ ଛାଡ଼ି ଦେଇଛନ୍ତି କମିଶନର ଯେ 209 ଧାରାରେ ଯୋଉଟା ଅଛି, ତମେ ଶେଷକୁ ଯେତେବେଳେ ଏଣ୍ଡଟା ଯଦି ତମର କୌଣସି ପ୍ରକାର ଫ୍ରୁଟଫୁଲ୍ ହେବ ନାହିଁ, ଶେଷରେ ତମେ ଯେଉଁ ଲୋକ ଗୋଟେ ଏଗେନଷ୍ଟରେ ଗୋଟେ ପ୍ରୋସିକ୍ୟୁସନ କରୁଛ, ସେଟା ରେଜଲ୍ଟଟା ଯଦି ଗୋଟେ ଜିରୋ ହେବ, ତାହେଲେ କ'ଣ ଦରକାର? ଏଇ ଲୋକକୁ ହଇରାଣ ହରକତ କରିବା କ'ଣ ଦରକାର?
ଓକେ,
କୌଣସି ଦରକାର ଏକା ନାହିଁ।
ହଁ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ,
ଏବଂ ସେ ତେଣୁ ସେ ଆଡଭାଇଜରୀ ଯୋଉଟା ରହିଛି ସେଟା ମଧ୍ୟ କରେକ୍ସନ ଦରକାର ଏବଂ ସେ ଆଡଭାଇଜରୀ ଯୋଉଟା ଦେଇଛନ୍ତି ତାକୁ ମଧ୍ୟ ରିକ୍ୱାୟାର ସେ ଫର୍ଦର ମଡିଫିକେସନ।
ଓକେ, ଏ ଯେଉଁ ଆଡଭାଇଜରୀ, ଯେଉଁ ପ୍ରେସ୍ ବିଜ୍ଞପ୍ତି ଦିଆଯାଇଛି ଯେ ପୋଲିସର କ୍ଷମତା ଏଇଆ ଅଛି, ସେ କ୍ଷେତ୍ରରେ ସଂଶୋଧନର ଆବଶ୍ୟକତା ଅଛି। ଆପଣ କହୁଛନ୍ତି ଆମର କ୍ଷମତା ଏଇଆ ଅଛି, କିନ୍ତୁ କ୍ଷମତାର ପ୍ରୟୋଗ କରି ଆପଣ ଶେଷରେ କରିବେ କ'ଣ? କୋର୍ଟ କହିବ ଆପଣଙ୍କର କିଛି ଭୁଲ ନାହିଁ, କାରଣ ଆପଣ ପ୍ରୋସିଜିଓର ମେଣ୍ଟେନ୍ କରିନାହାନ୍ତି, ଆପଣ ସତର୍କ କରେଇ ନାହାନ୍ତି, ଆପଣ ତୁରନ୍ତ ଜୋରିମାନା ଆଦାୟ କରିବାକୁ ଚେଷ୍ଟା କରିଛନ୍ତି, ତୁରନ୍ତ ତାକୁ ଗିରଫ କରିଦେଇଛନ୍ତି। ଯିଏ ଇନଭେଷ୍ଟିଗେଟିଂ ଅଫିସର ଥିବେ, ଯିଏ ପୁରା ମାମଲାର ତନଖି କରୁଥିବେ, ତାଙ୍କର ମଧ୍ୟ ଦାୟିତ୍ୱ ଅଛି ଏବଂ ସେ କନଭିନ୍ସ ହେବା ଦରକାର ଯେ ସତରେ ଏ ଯେଉଁ ଭୁଲଟି ହେଇଛି, ଏ ଭୁଲଟି କୋର୍ଟକୁ ଯିବା ଦରକାର ଏବଂ ଆଇନ ଅନୁସାରେ ଦଣ୍ଡବିଧାନ କରାଯିବା ଦରକାର। ନହେଲେ କେବଳ କୋର୍ଟକୁ ଯିବା, ନିର୍ଯାତନା ଦେବା ଏବଂ ଲିଗାଲ ପ୍ରୋସେସ୍ ଭିତରେ ଜଣକୁ ଛନ୍ଦି ଦେବା ସାର ହେବ ଏବଂ ଆର ରେଜଲ୍ଟ କିଛି ମିଳିବନି।
ନିଶ୍ଚିତ ଭାବେ।
ଏ ହେଉଛି ଶ୍ରୀଯୁକ୍ତ ମାନସ ଚାନ୍ଦଙ୍କର କଥା। ଶ୍ରୀଯୁକ୍ତ ତ୍ରିପାଠୀ।
ନାଇଁ, ମାନସ ଚାନ୍ଦ ମହାଶୟ ଠିକ୍ କହୁଛନ୍ତି। ତେବେ ମୁଁ ଗୋଟିଏ କଥା ତାର ଉତ୍ତରରେ କହିବାକୁ ଚାହେଁ ଯେ ବିଗତ ଏଇ ଯେଉଁ ନୂଆ ଆଇନ ଆସିବା ଦିନରୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆପଣଙ୍କର ମୋଟର ଭେହିକିଲ୍ ଆଇନ ବିଷୟରେ ପୁଲିସ ଲୋକମାନଙ୍କୁ ସଚେତନ କରୁଛି। ଓଲଟା ବାଟେ ଗାଡ଼ି ଚଲାଅନା, ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଲାଅନା, ମୁଣ୍ଡରେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଅ, ଇତ୍ୟାଦି, ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଲାଅ, ଏ ପ୍ରକାର ସଚେତନତା ବେଶ ସମୟ ଧରି, ଦୀର୍ଘ ଦିନ ଧରି କରାଯାଉଛି। ପୁଣି ଆଜି 209ରେ ଇନକ୍ୱାରି କଲାବେଳେ ଯଦି ଜଣେ ଧରା ପଡ଼ିଲା, ତାକୁ ଅଧିକ କ'ଣ ସଚେତନ କରାଯିବ?
ଜଣେ ନୁହଁ, 69 ଜଣ ଧରା ପଡ଼ିଲେ।
ହଁ, ସେ ଯେଉଁ 69 ଜଣ ଧରା ପଡ଼ିଲେ, ତାଙ୍କୁ ଅଧିକ କ'ଣ ସଚେତନ କରାଯାଇ ପାରନ୍ତା ଯେ ଯେତେବେଳେ କୌଣସି ଲୋକ ଓଲଟା ଦିଗରେ ଗାଡ଼ି ଚଲାଉଛନ୍ତି ଏବଂ ପୁଲିସ ତାଙ୍କୁ ଡିଟେନ୍ କରିକିରି ପଚାରିଲେ ସିଏ କହୁଛନ୍ତି ମୋ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ ବା ଆଉ କ'ଣ କାଗଜପତ୍ର ନାହିଁ, ତାହେଲେ ପୁଲିସ ସେ ଗାଡ଼ିକି ଯେତେବେଳେ ଜବତ କରିବାକୁ ଇଚ୍ଛା ପ୍ରକଟ କରୁଛନ୍ତି, ସିଏ କହୁଛନ୍ତି ଯେ ଇଚ୍ଛା ପ୍ରକଟ କରୁଛନ୍ତି, ସିଏ ଧରି ନିଆଯାଉ ଗାଡ଼ି ଛାଡ଼ୁନାହାନ୍ତି, ପୁଲିସ ସେଠି କ'ଣ କରିବ? ଗାଡ଼ି ଚାବି ନେଇଯିବାର ଅର୍ଥ ଗାଡ଼ିକି ଗୋଟିଏ ଇନ୍ ଏ we ଗାଡ଼ି ଜବତ କରିବା। ତେବେ ଯେଉଁ ଗାଡ଼ି ଜବତ କରିକିରି କାଗଜ ଦିଆଯାଉନି, ସେ ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା କହିବାକୁ ଚାହେଁ। ଯଦି ଅଳ୍ପ ଲୋକ ଥାଇକିରି ସେଠି ଡ୍ୟୁଟି କରୁଥିବେ ଏବଂ ବହୁତ ଜଣ ରଙ୍ଗ ଡୁୟର ରାସ୍ତାରେ ଭୁଲ କରୁଥିବେ, ତାହେଲେ ଗାଡ଼ିର ସିଜର ଲିଷ୍ଟ ପ୍ରସ୍ତୁତ କରିବା ପାଇଁ ସେମାନଙ୍କୁ ହୁଏତ ବେଶୀ ସମୟ ଲାଗୁଥିବ, କିନ୍ତୁ ବିନା ସିଜର ଲିଷ୍ଟରେ ତାଙ୍କର ଗାଡ଼ି ନେବାର ଅଧିକାର ନାହିଁ।
କିନ୍ତୁ ବିନା ସିଜର ଲିଷ୍ଟରେ ଆପଣଙ୍କର ଗାଡ଼ି ସିଜ୍ କରିବାର ଅଧିକାର ଅଛି କି?
ନାଇଁ, ସିଜର ଲିଷ୍ଟ ଗାଡ଼ି ସିଜ୍ କରିବା ମାନେ ସବୁ Seizure followed with a seizure list.
ଆପଣ ମତେ ରିସିପ୍ଟ ଦେବେନି, ମୋ ଗାଡ଼ିକୁ ସିଜ୍ କରିଦେବେ। ହଁ, ଆପଣଙ୍କ ପାଖରେ ଷ୍ଟାଫ କମ ଥାଇପାରନ୍ତି, ତାହେଲେ ଆପଣ ମୋ ଗାଡ଼ିକୁ seize କରିଦେବେ, ମତେ ସିଜର ଲିଷ୍ଟ ଦେବେନି, ମୋ ଗାଡ଼ିକୁ କାହିଁକି ସିଜ୍ କଲେ ବୋଲି?
ନାଇଁ, ଆପଣଙ୍କର ସବୁ seizure followed with a seizure list.
ଏ ଆଇନର ତ ଅଦ୍ଭୁତ ବ୍ୟାଖ୍ୟା।
ନା, ଦବୁ, ସିଜର ଲିଷ୍ଟ ଦବାକୁ ବାଧ୍ୟ।
ଆପଣଙ୍କ ପାଖରେ ଷ୍ଟାଫ ନାହାନ୍ତି ଯଦି ଆପଣ କାହିଁକି ସିଜ୍ କରୁଛନ୍ତି ଗାଡ଼ି?
ନାଇଁ, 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 ଆପଣ ଭୁଲ କହୁଛନ୍ତି।
ଆଉ ଆପଣ ସିଜ୍ କରୁଛନ୍ତି ମାନେ ମତେ ରାତି 12ଟା ପର୍ଯ୍ୟନ୍ତ କହିବେନି ମୁଁ କାହିଁକି ଗାଡ଼ିକୁ ସିଜ୍ କରୁଛି।
ନା, ମୁଁ ତାହା କହିନି। ନା, ମୁଁ ଆପଣଙ୍କୁ ତାହା କହିନି। ମୁଁ କହୁଛି, ନାଇଁ, ନାଇଁ, 12ଟା ପର୍ଯ୍ୟନ୍ତ ଆପଣ ରହିବେ।
ଷ୍ଟାଫ କମ ଅଛନ୍ତି, ମୁଁ ଗାଡ଼ି ସିଜର ଲିଷ୍ଟରେ ଆପଣଙ୍କୁ ଦେଇପାରିବିନି।
ଆପଣଙ୍କର 12ଟା ପର୍ଯ୍ୟନ୍ତ ରହିଲେ, 12ଟା ସବୁ seizure followed with a seizure list ସବୁ ଦବାକୁ ବାଧ୍ୟ ପୁଲିସ।
କାହିଁ?
ସେଥିପାଇଁ ଯୋଉ ସମୟ ଲାଗିବ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ଲିଷ୍ଟ କାହିଁ? ମତେ ଅପେକ୍ଷା କରିବାକୁ ପଡିବ? ମୋର ଗାଡ଼ି ସିଜ୍ ହେଲା 11ଟା ବେଳେ, ମୁଁ ରାତି 11ଟା ପର୍ଯ୍ୟନ୍ତ ପାଇପାରିବି ନାହିଁ?
ଅପେକ୍ଷା କରିବାକୁ ପଡ଼ିବ।
କୋଉ ସିଟିଜେନକୁ ହାରେଷ୍ଟ କରିବାର ଅଧିକାର ପୋଲିସର ଅଛି?
ଯଦି ପୁଲିସ ନା, ନା, ଜମା ନାହିଁ।
କୋଉ ଅଧିକାର? ଏଟା ଆଇନର କୋଉ ପରିସର ଭିତରେ ଆସୁଛି?
ଯଦି ପୁଲିସ ନା, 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 ଜମା ନାହିଁ।
ଜଷ୍ଟିସ ନାଇଡୁ, ରାତି ଦିନ 11ଟାରୁ ରାତି 11ଟା ପର୍ଯ୍ୟନ୍ତ ଆମେ କହିପାରିବୁନି ଯେ ଆମେ ଗାଡ଼ି ସିଜ୍ କରିବୁ ବୋଲି।
ସେ କଥା ନାହିଁ। ସେ କଥା ନାହିଁ, ସେ କଥା ନାହିଁ।
ଆମର ଷ୍ଟାଫ କମ ଅଛନ୍ତି।
ପୁଲିସ ସିଜର ଲିଷ୍ଟ ଦବ, କିନ୍ତୁ ସିଜର ଲିଷ୍ଟ
ଜଷ୍ଟିସ ନାଇଡୁ।
ଆଚ୍ଛା, ରୁହନ୍ତୁ, ରୁହନ୍ତୁ।
ବନେଇବା ପାଇଁ ସମୟ ଲାଗିବ।
ଗୋଟେ ଛୋଟିଆ କଥା, ଏଥିରେ ଏତେ କନଫ୍ୟୁଜନ ନାହିଁ। ଆପଣ ଦୁଇଟା କଥା ମୁଁ ଦାସ ତ୍ରିପାଠୀ ଯାହା କହିଲେ, 209 ଯେଉଁ ସତର୍କତା, ସଚେତନତା ଆଉ ସତର୍କତା, ଏ ଦୁଇଟା ଅଲଗା ଜିନିଷ। ମାଇକ୍ରେ ସବୁବେଳେ ବୁଲିକି ସଚେତନ କରିବା ଲୋକମାନଙ୍କୁ, ହେଲମେଟ୍ ପିନ୍ଧ, ରାସ୍ତା କ୍ରସ୍ କରନା, ଇଏ କରନା, ସେଇଟା ଅଲଗା। ଆଉ 209ରେ ଆପଣଙ୍କୁ ଗୋଟେ ଲୋକକୁ, ଯେଉଁ ଦୋଷୀକୁ ସତର୍କ କରିବା ଯେ ଏଥର ତୁ କରିଛୁ, ଆଉ ତୁରକୁ କରିବୁନି, ଆଉ ଥରେ କଲେ ଦଣ୍ଡ ପାଇବୁ, ଏ ସତର୍କତା ଆଉ ସଚେତନତା ଏଇ ଦୁଇଟା କମ୍ପ୍ଲିଟଲି ପୁରା ଅଲଗା ଜିନିଷ। ତେଣୁ ଏଇ ଦୁଇଟାକୁ ଆପଣ କହିପାରିବେନି ଯେହେତୁ ପୋଲିସ ଆଗରୁ କହି ଚାଲିଛି, ତେଣୁ ଏଇନେ ଆଉ ପୁଣି ଆଉ ଥରେ କ'ଣ ସତର୍କ କରିବ, ଏଇଟା ଆଇନ ସିଦ୍ଧ ନୁହଁ। ଦ୍ୱିତୀୟ କଥାଟା ହେଲା, ସିଜର ଯେଉଁଠି ହୁଏ, ସାଙ୍ଗେ ସାଙ୍ଗେ ସିଜର ହେଲା ମାତ୍ରେ ସିଜର ଲିଷ୍ଟ ତିଆରି ହୁଏ। ଆପଣ ଗୋଟେ ଜାଗାରେ ସିଜ୍ କରିବେ, ସିଜର ତା ଜିନିଷଟାକୁ ଉଠେଇକି, ଗାଡ଼ିକି ଉଠେଇକି ଷ୍ଟେସନକୁ କି ଆଉ କେଉଁଠିକି ନେବେ, ସେଠି ଯାଇକି ସିଜର ଲିଷ୍ଟ ତିଆରି କରିବେ, ଏଇଟା କେଉଁ ଆଇନରେ ଅଛି ମୁଁ କାହିଁ ଦେଖିନି। ସିଜର ମାନେ ଯେଉଁ ଜାଗାରେ ସିଜ୍ ହେବ ସେଇ ଜାଗାରେ ସବୁ କଥା ଦେଖିକି ସିଜର ଲିଷ୍ଟ କରିବେ।
ନା, ସେଇଟା ହବା ଉଚିତ ନୁହେଁ।
ଆଉ ଯଦି ଲୋକଙ୍କର ଏତେ ଲୋକବଳ ନାହିଁ, ପୋଲିସ ଷ୍ଟାଫ୍ ନାହିଁ, ତାହେଲେ ଏତେ ସିଜର କରିବା ଆବଶ୍ୟକତା ନାହିଁ। ତା ପାଇଁ ଅନ୍ୟ କିଛି କରିବେ ବ୍ୟବସ୍ଥା ନା। ଆଇନକୁ ଭାଙ୍ଗିକିରି କ'ଣ ଗାଡ଼ି ଗୁଡ଼ା ସିଜ୍ କରି ଥାନାକୁ ନେଇ 24 ଘଣ୍ଟା ପରେ ସିଜର ଲିଷ୍ଟ ଦେବେନି, ଏଇଟା କେଉଁ ପ୍ରକାର ନିୟମ? ଏଇଟା ନିୟମ ହେଉଛି ସିଜର ଯୋଉଠି ହବ ସେଇଠି ସିଜର ଲିଷ୍ଟ ହବ।
ସୀତା ମାନସ ଚାନ୍ଦ?
ନା, ମୁଁ ତାକୁ ସ୍ୱୀକାର କରୁନି।
ଆପଣ ସ୍ୱୀକାର କରୁନାହାନ୍ତି? ଆପଣ କହୁଛନ୍ତି ସିଜର ଲିଷ୍ଟ 12 ଘଣ୍ଟା ପରେ, 24 ଘଣ୍ଟା ପରେ ଦେଲେ ଚଳିବ।
ନାଇଁ, ମୁଁ ସେଥିରେ ଆପଣଙ୍କ ସହିତ ଏକମତ। ସିଜର ଲିଷ୍ଟ କଲେ ସିଜର ଲିଷ୍ଟ ଦବାକୁ ବାଧ୍ୟ।
ଆପଣ 24 ଘଣ୍ଟା ପର୍ଯ୍ୟନ୍ତ ଗାଡ଼ିକୁ ଅଟକେଇ ପାରିବେ ଥାନାରେ ବିନା ସିଜର ଲିଷ୍ଟରେ, ବିନା ସ୍ପଷ୍ଟୀକରଣରେ, ବିନା ରିସିପ୍ଟରେ।
ନାଇଁ, ସେ କଥା ମୁଁ କହିନି। ନା, ମୁଁ ସେ କଥା କହିନାହିଁ ମନୋରଞ୍ଜନ ବାବୁ, ମୁଁ ସେ କଥା କହୁନାହିଁ। ମୁଁ କହୁଛି seizure must be followed with a seizure list. Seizure list ନ ଦେଲେ ଗାଡ଼ି ସିଜ୍ ହେଲାନି।
ଆଉ ତାହେଲେ ଗାଡ଼ିକୁ ଆପଣ ମୋର ଗାଡ଼ିକୁ ନେବେ କେମିତି? ମୋ ଗାଡ଼ି ଆମେ ଦେଖୁଛୁ, ଆପଣଙ୍କ ସ୍କ୍ରିନ୍ ଉପରେ ଯୋଉ ଚିତ୍ର ଦେଖୁଛୁ, ଆପଣ ଗାଡ଼ିକୁ ଟେକି ନେଉଛନ୍ତି କ୍ରେନରେ, କିନ୍ତୁ ଆପଣ କହୁଛନ୍ତି ମୋ ପାଖରେ ସିଜର ଲିଷ୍ଟ ନାହିଁ।
ସେଇ କଥା ମୁଁ କହୁଛି।
ଇଏ କୋଉ ପ୍ରକାର ନିୟମ ଆମେ ଜାଣିବା ପାଇଁ ଚାହିଁବୁ।
ନାଇଁ,
69 ଜଣଙ୍କର ଗାଡ଼ି ସିଜ୍ ହେଲା, ଆପଣ କହିଲେ ପୋଲିସର
ମୁଁ କିଛି କହିବା ପାଇଁ
ନା,
କ୍ଷମତା ହଉଛି ଏଇଆ। ଦେଖନ୍ତୁ ଆମର କେତେ କ୍ଷମତା ଅଛି, ଆମେ ସିଜ୍ କରିପାରିବୁ।
ନିର୍ଦ୍ଦିଷ୍ଟ ଭାବରେ ଯୋଉ ଗାଡ଼ି କଥା ଆପଣ କହୁଛନ୍ତି, ସେଥିରେ କ'ଣ ହେଇଥିବ କେବଳ ସେ ଥାନା ବାବୁ ସିନା କହିପାରିବେ, ମୁଁ କେମିତି କହିବି?
କ୍ଷମତା ସିଜ୍ ଆପଣଙ୍କର ସିଜ୍ କରିବାର କ୍ଷମତା ଅଛି, କିନ୍ତୁ ସିଜର ଲିଷ୍ଟ ଦେବାର କ୍ଷମତା ନାହିଁ। ଇଏ ତ ଆଇନର ଅଦ୍ଭୁତ ସଂଜ୍ଞା। ସେ ତ ମାନସ ଚାନ୍ଦ।
ନା, ସିଜର
ମୁଁ ପ୍ରଥମେ ଗୋଟେ କଥା କହିବାକୁ ଯେ ଆଜି ଯେଉଁ 70ଟା ଗାଡ଼ି ସିଜ୍ ହେଲା, ପୋଲିସ ତାଙ୍କୁ ସିଜର ଲିଷ୍ଟ ଦେଇପାରିଲେ ନାହିଁ। ବର୍ତ୍ତମାନ ସେଇ 70ଟା ଲୋକ ଯଦି ଆସିକି କହିବେ ଯେ ଆମ ଗାଡ଼ିରେ କୌଣସି ଭ୍ୟାଲୁଏବଲ୍ ଜିନିଷ ଥିଲା, ଟଙ୍କା ଥିଲା, ସୁନା ଥିଲା, ଆମକୁ ନିର୍ଦ୍ଦିଷ୍ଟ ସିଜର ଲିଷ୍ଟ ଦିଆଯାଇନି ବୋଲିକି, ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟ ତାକୁ ସମ୍ଭାଳି ପାରିବ ତ? ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ତାକୁ ଗାଡ଼ିଟାକୁ ତରବରିଆ ଉଠେଇ ନିଆଗଲା, ଏଇ ଯେଉଁ 209ରେ ଅଛି ପ୍ରବିଧାନ ଅଛି ଯେ 14 ଡେଜ୍ ଭିତରେ ତାକୁ ଗୋଟେ ନୋଟିସ୍ ଦିଆଯିବ ଯେ ଅମକ ସମୟରେ ଅମକ ଜାଗାରେ ତୁମେ ଏଇଆ କରିଥିଲ ଏବଂ ତାର 28 ଡେଜ୍ ଭିତରେ ଗୋଟେ ସମନ ଦେବ। ସେଇ ଯେତେବେଳେ ତା ମାନେ ତା ଏଇ ଯେହେତୁ ଦେଇ ପ୍ରବିଧାନଟା ଅଛି କ'ଣ ପାଇଁ ନୋଟିସ୍ ଦେବ ବା ସମନ ଦେବ, ଏଇ କ୍ଷେତ୍ରରେ ପୋଲିସ ଗୋଟେ ଇନକ୍ୱାରି କରିବ। ତା ପାଖରେ ଯେଉଁ ଯେମିତି ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ, ତା ପାଖରେ କୌଣସି ଭ୍ୟାଲିଡ୍ ପରମିଟ୍ ଅଛି କି ନାହିଁ। ଧର ସେ ଆଣି ଘରକୁ କହିଲା, ମୁଁ ଆଜ୍ଞା ନାହିଁ ବର୍ତ୍ତମାନ, ମୁଁ ଆଣି ଦେଖେଇ ଦେଇପାରିଲି, ତାହେଲେ that will meet the purpose. ତେଣୁ ସେଇ ସମୟ ସୀମା ରଖାଯାଇଛି କରାଯାଇ ପାଇଁ। ତେଣୁ ଗାଡ଼ିଟାକୁ ଛାଡ଼ିଦେବା ମଧ୍ୟ କୌଣସି ହତ୍ୟା ନୁହେଁ। କାରଣ ଯାହା ପାଖରେ ଧରନ୍ତୁ କୌଣସି ବମ୍ ଥିବ, କୌଣସି ପ୍ରକାର କ୍ରିମିନାଲ ଜିନିଷ ଥିବ, ମଦ ଥିବ, ସେଇ ଜାଗାରେ ଆପଣ ସିଜ୍ କରିବା କୌଣସି ଆବଶ୍ୟକତା ଅଛି? ଜଣେ ଲୋକ ପାଖରେ କେବଳ MV actor violation ପାଇଁ କୌଣସି ପ୍ରକାର କାଗଜପତ୍ର ନାହିଁ, ତାକୁ ଏଇଭଳିଆ ଭାବରେ ଘୋଷାଇ ନେବାର କୌଣସି ଆବଶ୍ୟକତା ନାହିଁ। କାରଣ ସେଇ ଯେଉଁ ସମୟ ସୀମା ରଖାଯାଇଛି କ'ଣ ପାଇଁ? ସେଇ ସମୟ ସୀମା ଭିତରେ ଯଦି ସେ ଆସିକି ସେ ନୋଟିସ୍ ପାଇଲା ଭିତରେ ଆସି ଦେଖେଇଦେଲା, ଆଜ୍ଞା ଦେଖନ୍ତୁ, ଏଇ ଗୋଟେ ଅଛି ମୋର ଇନ୍ସୁରାନ୍ସ ଅଛି, ହଁ ମୁଁ କୌଣସି କାରଣ ପାଇଁ ଆଣିପାରିନଥିଲି, ସେଇଟା ଆପଣ ଏଣ୍ଡ ହେଇଗଲା। ସେଇ ଜାଗାରେ କୌଣସି ପ୍ରୋସିକ୍ୟୁସନ ଆଉ ଦରକାର ନାହିଁ ବଢ଼ିବା ପାଇଁ। ତେଣୁ ଗାଡ଼ିଟାକୁ ନ ନେଇକି ମଧ୍ୟ ଏଇ ଜିନିଷ କରାଯାଇ ପାରିଥାନ୍ତା। କିନ୍ତୁ ଗାଡ଼ିଟା ନେଇଗଲା ପରେ ବର୍ତ୍ତମାନ ଯଦି ସେଇ 70 ଲୋକ ଆସିବେ, ବର୍ତ୍ତମାନ କହିବେ ଯେ ଆମ ପାଖରୁ ଅମୁକ ଅମୁକ ଟଙ୍କା ଥିଲା, ପୋଲିସ ବାଲା ଜବରଦସ୍ତ ଗାଡ଼ି ନେଇ ପଳେଇ ଯାଇଛନ୍ତି। ବର୍ତ୍ତମାନ ଯେଉଁ କେସ୍ ଖଣ୍ଡକ ହେବ, ଡକାୟତି କେସ୍ ଖଣ୍ଡ ହେବ, ଇଣ୍ଡିଭିଜୁଆଲ ପୋଲିସ ଅଫିସର ନାଁରେ ହେବ ବା ପୋଲିସ ଷ୍ଟାଫଙ୍କ ନାଁରେ ହେବ, ପୋଲିସ ଡିପାର୍ଟମେଣ୍ଟ ୟାକୁ ସମ୍ଭାଳି ପାରିବ କି? ନିଶ୍ଚିତ ସମ୍ଭାଳି ପାରିବନି। କୌଣସି କୋର୍ଟ ଛାଡ଼ି ପାରିବେନି।
ମାନସ ସାର୍, ତ ଆଇନରେ ସେମିତି କିଛି ପ୍ରୋଭିଜନ ଅଛି କି ତତ୍କ୍ଷଣାତ୍ ଆମେ ଜୋରିମାନା ଦେବା ପାଇଁ ବାଧ୍ୟ ସେଇଠି ସ୍ପଟ ଉପରେ?
କୌଣସି ଆଜ୍ଞା, କୌଣସି ଆଇନ ଦେଖନ୍ତୁ ଆଜ୍ଞା, ପୋଲିସ ହେଉଛି ଅଥରିଟି ନୁହେଁ, ମାନ୍ୟବର କୋର୍ଟ ହେଉଛି ଫାଇନାଲ। ଯେତେବେଳେ ପୋଲିସ କିଛି କହିଲା ଯେ ଅମକ ନାଁରେ, ସପୋଜ ମୋ ନାଁରେ ଆଲିଗେସନ କଲା ଯେ ମୋ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ମୋ ପାଖରେ ଆଜି ହେଲମେଟ୍ ନାହିଁ, ସେଇ କ୍ଷେତ୍ରରେ ଯଦି ରାଜି ନହେଲା ଲୋକ, ରାଜି ନହେଲା, ତାହେଲେ ଆପଣ ତାକୁ କୋର୍ଟକୁ ପଠାଇଦେବେ। କୋର୍ଟ ହିଁ ଫାଇନାଲ ଅଥରିଟି। କୋର୍ଟ ଡିସାଇଡ୍ କରିବେ ହଁ ପ୍ରକୃତରେ ସେ ଏଇ ଯେମିତି ଧରନ୍ତୁ ବର୍ତ୍ତମାନ ଗୋଟେ ଆପଣ ଟ୍ରାଫିକ୍ ଫ୍ଲୋ ଏଗେନ୍ଷ୍ଟରେ କହୁଛନ୍ତି, what is the procedure? Procedure ହେଉଛି ସେ ଗୋଟେ ଦୁଇଟା ତିନିଟା ସାକ୍ଷୀ ଯୋଗାଡ଼ କରିବେ ଯେ ଅମକ ଲେଫ୍ଟ ଟୁ ରାଇଟ୍ ଜାଗାରେ ସେ ଲୋକ ରାଇଟ୍ ଟୁ ଲେଫ୍ଟକୁ ଗଲା ଏବଂ ସେ ସାକ୍ଷୀ ଯଦି ସେ ଅନୁସାରେ କୋର୍ଟ ଆସିବ, କୋର୍ଟରେ କହିବେ ଯେ ହଁ ଆଜ୍ଞା ଲେଫ୍ଟ ଟୁ ରାଇଟ୍ ଗଲା, ତେବେ ହିଁ କୋର୍ଟ କନଭିକ୍ସନ କରିପାରିବ। ଆଜିର ଯୁଗରେ ଯେଉଁ ସମୟ ସୀମା ଭିତରେ କୌଣସି ଲୋକ କୌଣସି ଲୋକ ଆଗରେ ସାକ୍ଷୀ ପାଇପାରିବେ? ତେଣୁ ଏଣ୍ଟାୟାର ତାଙ୍କର ଏଫର୍ଟଟା ଗୋଟେ ଫ୍ରୁଟଲେସ୍ ଏଫର୍ଟ ହେବ ଏବଂ କୌଣସି କ୍ଷେତ୍ରରେ ମଧ୍ୟ ଗୋଟେ କେସ୍ ମଧ୍ୟ କନଭିକ୍ସନ ସଷ୍ଟେନ୍ କରିପାରିବ ନାହିଁ ପୋଲିସ ବାଲା। ଯଦି ଲାଷ୍ଟ ଏଣ୍ଡଟା ଜିରୋ ହେବ, ତାହେଲେ ଏଇଭଳିଆ କାହିଁକି କରୁଛନ୍ତି? ଏହାର ଗୋଟେ ପୁରା ଆମୂଳଚୂଳ ସଂଶୋଧନ ଦରକାର। ଏଇଭଳିଆ ଭାବରେ ଜବରଦସ୍ତ କରିକି ଆଦାୟ କରିପାରିବେ ନାହିଁ।
ଓକେ, ଜଷ୍ଟିସ୍ ନାଇଡୁ, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକମାନଙ୍କୁ ଏକଥା ମଧ୍ୟ କହୁଛୁ, ଆମ ଦର୍ଶକମାନଙ୍କୁ, ଯେ ଆପଣ ଟ୍ରାଫିକ୍ ନିୟମକୁ ମାନନ୍ତୁ। ଆମେ କେବଳ ନିୟମର କଥା କହୁଛୁ, ଆଇନକୁ କିଭଳି ପ୍ରୟୋଗ କରାଯିବ ସେଇ କଥା କହୁଛୁ। ଆମେ ଲୋକଙ୍କୁ ଉସ୍କେଉନୁ ଯେ ଆପଣ ଆଇନ ଭାଙ୍ଗନ୍ତୁ ବୋଲି। ପୋଲିସ ଅଛି, ବ୍ୟବସ୍ଥା ଅଛି। କୌଣସି ବ୍ୟକ୍ତିଗତ ଭାବରେ କୌଣସି ଅଫିସର କୌଣସି କାମ କରୁଛନ୍ତି ତା ନୁହେଁ, ବ୍ୟବସ୍ଥା ସବୁବେଳେ ରହିବ, ଅଫିସର ଆସିବେ ଆଉ ଯିବେ। କିନ୍ତୁ ଏ ବ୍ୟବସ୍ଥାଟି କିଭଳି ସୁଦୃଢ଼ ହେବ, ତରିକା କିଭଳି ଠିକ୍ ରହିବ, ଯାହାଫଳରେ ଲୋକ ଆଇନକୁ ମାନିବା ପାଇଁ ବାଧ୍ୟ ହେବେ। କୌଣସି ପ୍ରକାର ବେଆଇନ ଭାବରେ ଗାଡ଼ି ଚଲାଇବା ହେଉଛି ଏକ ଅପରାଧ, କିନ୍ତୁ ଏ ଅପରାଧୀଙ୍କୁ ଧରିବା, ଲୋକଙ୍କୁ ଠିକ୍ ବାଟରେ ନେବା, ବର୍ଷ ବର୍ଷ ଧରି ଢିଲା ହୋଇଥିବା ଆଇନକୁ ସଜାଡ଼ିବା, ଏସବୁ ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ। ଆମେ ଯେଉଁଭଳି ଭାବରେ ଏ ଆଇନକୁ ପ୍ରୟୋଗ କରୁଛୁ, ଯେଉଁଭଳି ଭାବରେ ଆଇନକୁ ଲାଗୁ କରୁଛୁ, ପ୍ରକୃତରେ ସଚେତନତା ବଢ଼ିବ ନା ଲୋକଙ୍କର ରାଗ ବଢ଼ିବ? ସତରେ କ'ଣ ଆମେ ଆଇନକୁ ଠିକ୍ ବାଟରେ ନେଉଛୁ କି ଜଷ୍ଟିସ୍ ନାଇଡୁ? ଏ ପ୍ରୋସେସ୍ ଠିକ୍ ଚାଲୁ ଲାଗୁଛି କି ଆପଣଙ୍କୁ ଜଷ୍ଟିସ୍ ନାଇଡୁ?
ପ୍ରୋସେସ୍ ତ ଦେଖନ୍ତୁ, ବର୍ତ୍ତମାନ ଯେମିତି ଭାବରେ ଆକ୍ସିଡେଣ୍ଟ ବଢ଼ି ଚାଲିଛି, ଏ ଗୋଟେ ଡ୍ରାଷ୍ଟିକ୍ ପୋଜିସନ୍ ଦରକାର। କିନ୍ତୁ ତା ମାନେ ନୁହଁ ଯେ ଆଇନକି ଭାଙ୍ଗିକିରି ଆପଣ ଗୋଟେ କିଛି କରିବେ। ଆଇନକୁ ସାଙ୍ଗରେ ନେଇକି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ଯେଉଁ ଜାଗାରେ ଯେମିତି ଭାବରେ ପ୍ରୟୋଗ କରିବା କଥା ଆଇନକୁ ଠିକ୍ ଭାବରେ ପ୍ରୟୋଗ କଲେ ଆପେ ଆପେ ସୁଧୁରିଯିବ। ଆଉ ଏ ପୋଲିସ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ବି ଅଛି। ସେ ଲୋକ ସବୁବେଳେ ପୋଲିସ ମାନେ ନୁହଁ ଲୋକଙ୍କୁ ଦଣ୍ଡ ଦେବ। ତେଣୁ ବେଳେବେଳେ ମାତ୍ରାଧିକ ହେଲେ ହିଁ ସୋସାଇଟି ଉପରେ ଗୋଟେ ତା ରିଭର୍ସ ଗିୟର ପକାଏ, ରିଭର୍ସ ଇମ୍ପ୍ରେସନ୍ କରେ। ତେବେ ପୋଲିସ ଯେତିକି କରିବା କଥା ଆଇନ ଅନୁସାରେ ଯଦି କରନ୍ତା, ତାହେଲେ ସଚେତନତା ନିଶ୍ଚୟ ବଢ଼ନ୍ତା, ମଟର ଆକ୍ସିଡେଣ୍ଟ କମିଯାଆନ୍ତା। ହେଲମେଟ୍ ପିନ୍ଧା, ଅମୁକ ତମୁକ ଯାହା ହେଉଛି, ମଦ ପିଇବା, ରାସ୍ତା କଡ଼ରେ ମଦ ଦୋକାନ କହିବ, ଲୋକଙ୍କୁ କହିବ ମଦ ନ ପିଇକି ଚଲେଇବା, ମଦ ପିଇକି ଯେ ଚଲାଉଛି ତାକୁ ଆରେଷ୍ଟ କରିବା, ସେଟା ଠିକ୍। କିଏ ଗଞ୍ଜେଇ ନେଇକି ଯାଉଛି, କିଏ ଭାଙ୍ଗ ନେଇକି ଯାଉଛି, କଣ୍ଟାମିନେଟେଡ୍ ଗୁଡ୍ସ ନେଉଛି, ସେଠି ସିଜର କଲେ ଆପତ୍ତି ନାହିଁ। କିନ୍ତୁ କାହାର ଡ୍ରାଇଭିଂ ଲାଇସେନ୍ସଟେ ନାହିଁ କି କିଏ ଇନ୍ସୁରାନ୍ସ ପଲିସିଟା ଛାଡ଼ି ଆସିଛି ଭୁଲରେ ଗାଡ଼ିରେ ନାହିଁ, ସେ ଜାଗାରେ ଲୋକଙ୍କୁ ହାରାସମେଣ୍ଟ କରିବାଟା ଟିକେ ମାତ୍ରାଧିକ ବେଳେବେଳେ ହେଇଯାଏ। ଏଗୁଡ଼ା ହଉ ହଉ ସୁଧୁରିଯିବ, ଅସୁବିଧା କିଛି ନାହିଁ। କିନ୍ତୁ ଏମ୍ ଆମ ଯାହା ସମସ୍ତଙ୍କର ଉଦ୍ଦେଶ୍ୟ ହେଉଛି ଆକ୍ସିଡେଣ୍ଟ କମୁ, ଲୋକମାନେ ସଚେତନ ହୁଅନ୍ତୁ, ସେ ଦିଗରେ ଅଗ୍ରସର ହେବାଟା ହିଁ ସବୁଠୁ ଭଲ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ କାର୍ଯ୍ୟକ୍ରମ ଆରମ୍ଭରେ କହୁଥିଲି ଆଇନର ଦୁଇଟି କଥା ଥାଏ। ଶ୍ରୀଯୁକ୍ତ ମାନସ ଚାନ୍ଦ ଏବଂ ଜଷ୍ଟିସ୍ ନାଇଡୁ ଏ ସମ୍ପର୍କରେ କହିପାରିବେ। ଗୋଟେ ହେଉଛି ଲେଟର ଆଉ ଗୋଟେ ହେଉଛି ସ୍ପିରିଟ୍। ଆଇନରେ କ'ଣ ଲେଖାଯାଇଛି ଆଉ ଏ ଲେଖାଯିବାର ପଛର ଉଦ୍ଦେଶ୍ୟ କ'ଣ, ଆଇନର ସ୍ପିରିଟ୍ କ'ଣ କହୁଛି, ଲେଟର ଆଉ ସ୍ପିରିଟ୍। ଆଇନକୁ ଆପଣ ଆକ୍ଷରିକ ଭାବରେ ଅର୍ଥ କରି ପ୍ରେସ୍ ରିଲିଜ୍ ଦେଉଛନ୍ତି, ଆଉ ଆଇନର ଉଦ୍ଦେଶ୍ୟ କ'ଣ ସେ ସମ୍ପର୍କରେ ମଧ୍ୟ ବୁଝିବା ଦରକାର। ଆଇନର ଉଦ୍ଦେଶ୍ୟ ଏଇଆ ନୁହେଁ କାହାକୁ କ୍ଷମତାଶାଳୀ କରିବା, ଆଇନର ଉଦ୍ଦେଶ୍ୟ ନୁହେଁ ପୋଲିସକୁ ସର୍ବଶକ୍ତିମାନ କରିବା। ଆଇନର ଉଦ୍ଦେଶ୍ୟ ହେଉଛି ଲୋକଙ୍କର ଜୀବନଯାତ୍ରାକୁ ଶୃଙ୍ଖଳିତ କରିବା। ପୋଲିସର କ୍ଷମତା ନାହିଁ, ମୋ ବିଚାରରେ ଗଣତନ୍ତ୍ରରେ କ୍ଷମତା କାହାର ନାହିଁ, କେବଳ ଦାୟିତ୍ୱ ଅଛି। ଆଉ ଦାୟିତ୍ୱକୁ ପାଳନ କରିବା ପାଇଁ ଆପଣଙ୍କୁ କିଛି କ୍ଷମତା ଦିଆଯାଇଛି, କାରଣ ଆପଣଙ୍କ ପାଖରେ ଦାୟିତ୍ୱ ଅଧିକ ଅଛି। ଏ ଗଣତନ୍ତ୍ରରେ କାହା ପାଖରେ କ୍ଷମତା ନାହିଁ, କେବଳ ଲୋକଙ୍କ ପାଖରେ କ୍ଷମତା ଅଛି ଏବଂ କ୍ଷମତା ହେଉଛି ଗୋଟିଏ ଦାୟିତ୍ୱ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଏକମତ ଏଥିରେ?
ମୁଁ ତ ସମ୍ପୂର୍ଣ୍ଣ ଏକମତ ଆପଣଙ୍କ ସହିତ ଯେ କୌଣସି କ୍ଷମତା ଗଣତନ୍ତ୍ରରେ କାହାରି ନାହିଁ। ପ୍ରକୃତରେ ପୁଲିସ କି ଯେଉଁ କ୍ଷମତା ଦିଆଯାଇଛି, ସେ ଆଇନ ବଳରେ ଦିଆଯାଇଛି। ସେ ଆଇନ ସବୁ କରାଯାଇଛି ଲୋକମାନଙ୍କର ଉପକାର ପାଇଁ, ଲୋକମାନଙ୍କର ହିତ ପାଇଁ। ଲୋକମାନଙ୍କର ଅହିତ ସାଧନ କରିବା ପାଇଁ କୌଣସି ଆଇନ ସୃଷ୍ଟି ହେଇନି କି କୌଣସି କଥା ହେଇନି। ତେଣୁ କିନ୍ତୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ ଆମ ସମସ୍ତଙ୍କୁ, ଯେମିତି ସାର୍ ଜଷ୍ଟିସ୍ ନାଇଡୁ କହିଲେ, ବର୍ତ୍ତମାନର ପରିପ୍ରେକ୍ଷୀରେ ମୋଟରଯାନ ଆଇନରେ ଯେପରି ଭାବରେ ବିଶୃଙ୍ଖଳିତ ଭାବରେ ଆମ ଯୁବ ସମାଜ, ଆମ ଡ୍ରାଇଭର ମାନେ, ଆମ ଲୋକମାନେ ଗାଡ଼ି ଚଲାଉଛନ୍ତି ଏବଂ ଯେପରି ଭାବରେ ଗୋଟାକ ଉପରେ ଗୋଟେ ଆକ୍ସିଡେଣ୍ଟ, ଦୁର୍ଘଟଣା ଘଟି ଚାଲିଛି ଏବଂ ଧନଜୀବନ ନଷ୍ଟ ହେଉଛି, ସେଇ ପରିପ୍ରେକ୍ଷୀରେ ଆଇନକୁ କାମରେ ଲଗାଇବା ଏବଂ ସେଥିପାଇଁ ପୁଲିସକୁ ସାହାଯ୍ୟ କରିବା ସମସ୍ତଙ୍କର କର୍ତ୍ତବ୍ୟ। ସେଇ କର୍ତ୍ତବ୍ୟ ପାଳନ ସମୟରେ ଯଦି ପୁଲିସ କୋଉଠି
ପୋଲିସକୁ ସାହାଯ୍ୟ କରିବା ସମସ୍ତଙ୍କର କର୍ତ୍ତବ୍ୟ। ଆଉ ପୋଲିସ ଯେତେବେଳେ କ୍ଷମତା ପ୍ରୟୋଗ କରୁଛି, ସେତେବେଳେ ବୁଝିବା ଦରକାର ଯେ ଏହା ଏକ ଦାୟିତ୍ୱ, ଏହା କ୍ଷମତା ନୁହେଁ। କେହି କାହାକୁ କ୍ଷମତା ଦେଇନାହାନ୍ତି, ଦାୟିତ୍ୱ ଅଛି ବୋଲି କ୍ଷମତା ଅଛି।
ନା, ସେ କଥା ତ ମୁଁ ଆଗରୁ କହିସାରିଛି।
କ୍ଷମତା ଅଛି ବୋଲି ଆପଣ ଯାହା ମାନେ ତାହା କରିପାରିବେନି, କ୍ଷମତାକୁ ଠିକ ବାଟରେ ନେବେ। ଶ୍ରୀଯୁକ୍ତ ମାନସ ଚାନ୍ଦ, ଲାଷ୍ଟ କମେଣ୍ଟ ଆପଣଙ୍କର। ଆପଣ ଭାବୁଛନ୍ତି କି ଏହାର ଗୋଟେ ଅଦାଲତ ଦ୍ୱାରା ଇଣ୍ଟରପ୍ରିଟେସନର ଆବଶ୍ୟକତା ଅଛି ଯେ ପ୍ରକୃତରେ ପୋଲିସର କ୍ଷମତା କ'ଣ ଆଉ ଦାୟିତ୍ୱ କ'ଣ?
ନିଶ୍ଚିତ ଭାବରେ ଯେତେବେଳେ ଆଜି ଏତେ ଗୁଡ଼ାଏ କେସ୍ ସିଜର ହେଇଗଲା, ନିଶ୍ଚିତ ଲୋକ ଆସିବେ। ଲୋକ ଆସିଲେ ଅଦାଲତକୁ ମଧ୍ୟ ଆସିପାର, ନିଶ୍ଚିତ ଆସିବେ। ଆସିଲା ପରେ କ୍ଲିୟର ହେଇଯିବ। ଏବଂ ଏଇ ଆକ୍ଟ ମଧ୍ୟ ଗୋଟେ ଜିନିଷ ଅଛି, Appointment of Motor Vehicles Officers, 213 ଧାରାରେ ଅଛି ଯେ appointment of motor vehicles officers। କ'ଣ ପାଇଁ? କାରଣ ଏଇ ଯେଉଁ ପୋଲିସ ମାନେ ଯେଉଁ ଅଛନ୍ତି, ଯେଉଁମାନଙ୍କୁ ତାକୁ ଜାଣିପାରୁନାହାନ୍ତି, ସଂଜ୍ଞା ଜାଣୁନାହାନ୍ତି ଏବଂ ସେଇ ଯେଉଁ ତାଙ୍କର ଯେଉଁ ପାୱାରଟା ଆଜି ଯାଏଁ ଗୋଟେ ଜବରଦସ୍ତ ହିସାବରେ ମାନେ ଲୋକଙ୍କ ଉପରେ ଲଦି ଦେଇ ଆସିଛନ୍ତି, ସେମାନେ ତାଙ୍କ ପାଖରେ ରହିଲେ ଏଇଭଳିଆ ନିଶ୍ଚିତ ହେବ। ତେଣୁ ମୋଟର ଭେହିକିଲ୍ସ ଅଫିସର ଯଦି ଆସିବେ, ଆପଏଣ୍ଟମେଣ୍ଟ ହେବେ, ଯେଉଁଥିରେ ଆକ୍ଟ ଅନୁସାରେ ଅଛି। ଏବଂ ଏ ଯେହେତୁ ବର୍ତ୍ତମାନ ନୂଆ ଆମେଣ୍ଡମେଣ୍ଟ ହେଇଯାଇଛି, ବହୁତ ପ୍ରକାର ନୂଆ ରୁଲ୍ସ ଆଣ୍ଡ ରେଗୁଲେସନ୍ ଆସିଛି, ତାକୁ ମୋଟର ଭେହିକିଲ୍ସ ଅଫିସର ଆସିଲେ ହିଁ ନିଶ୍ଚିତ ଭାବରେ ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରିପାରିବେ। କାରଣ ସେମାନେ ସେ ଅନୁସାରେ ପଢ଼ିବେ, ଜାଣିବେ ଏବଂ ଲୋକଙ୍କୁ ଇମ୍ପ୍ଲିମେଣ୍ଟ କରିବେ। ଏବଂ ହୁଏତ ଯଦି ମୋଟର ଭେହିକିଲ୍ସ ଅଫିସରଙ୍କ ଦ୍ୱାରା ଏଗୁଡ଼ା ଯଦି କରାଯାଆନ୍ତା, ଏତେ ପରିମାଣ ଲୋକଙ୍କର କ୍ଷୋଭ ଆସନ୍ତାନି ବା ଏତେ ପ୍ରକାର ଭୁଲ ଭଟକା ହୁଅନ୍ତାନି।
ଓକେ, ବହୁତ ଧନ୍ୟବାଦ ଜଷ୍ଟିସ୍ ନାଇଡୁ, ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆମ ଦର୍ଶକମାନଙ୍କୁ ଅନୁରୋଧ କରିବୁ, କେହି ଆଇନକୁ ଭାଙ୍ଗନ୍ତୁ ନାହିଁ ଏବଂ ପୋଲିସକୁ ଅନୁରୋଧ କରିବୁ ଯେ ଆପଣମାନେ ଆଇନକୁ ଲାଗୁ କଲାବେଳେ ବ୍ୟକ୍ତିଗତ ଭାବରେ କୌଣସି ପ୍ରକାର ଅହଙ୍କାରର ଶିକାର ହୁଅନ୍ତୁ ନାହିଁ। ଆଇନକୁ ଠିକ୍ ତରିକାରେ ଲାଗୁ କରନ୍ତୁ ଏବଂ ସେଇ ଆଇନ ସେତିକି ବେଳେ ଫଳପ୍ରଦ ହୋଇପାରିବ, ଫଳପ୍ରଦ ଭାବରେ ଲାଗୁ କରାଯାଇପାରିବ, ଯେତେବେଳେ ଆପଣ ଲୋକଙ୍କୁ କନଭିନ୍ସ କରିବେ ଯେ ଆପଣଙ୍କ ଭଲ ପାଇଁ ଏ ଆଇନକୁ ଆମେ ଲାଗୁ କରୁଛୁ। ଆଉ ଗଣତନ୍ତ୍ରରେ ଜନତାର ସ୍ୱାର୍ଥ, ସାଧାରଣ ମଣିଷର ସ୍ୱାର୍ଥ ହିଁ ସର୍ବାଧିକ ଗୁରୁତ୍ୱ ପାଇବା ଉଚିତ। ଏଠି ସାମ୍ବାଦିକ ହିସାବରେ ଅଭିଯୋଗ ଆସୁଛି ଯେ ଆମେମାନେ ଟିଆରପି ପାଇଁ ଏ ଷ୍ଟୋରି, ଏ ଖବର ଆପଣଙ୍କ ପାଖରେ ରଖୁଛୁ। ଖବର ସବୁବେଳେ ଖବର, ଟିଆରପି ଆସୁଛି କି ନାହିଁ, ଟିଆରପି କ'ଣ ହେଉଛି, ଏହା ଏକ ବ୍ୟବସାୟିକ ପ୍ରଶ୍ନ। ବ୍ୟବସାୟକୁ ନେଇ ସାମ୍ବାଦିକତା ଚାଲେନି। ଏବଂ ପୋଲିସ ଅଫିସର ଭାବରେ ଆମେ ଅନୁରୋଧ କରିବୁ ଯେ ଆମେ ସମସ୍ତେ ଆମର ଦାୟିତ୍ୱ ସମ୍ପର୍କରେ ସଚେତନ ହେବା। ସାମ୍ବାଦିକମାନେ ମଧ୍ୟ ତାଙ୍କ କ୍ଷମତାର ଅପପ୍ରୟୋଗ କରିବା ଉଚିତ ନୁହେଁ ଏବଂ ଆଇନର ଆଉ ନିୟମର ଠିକ୍ ବ୍ୟାଖ୍ୟା କରିବା ଜରୁରୀ। ଆଉ ଜନତାର କର୍ତ୍ତବ୍ୟ ହେଉଛି ଆଇନକୁ ମାନିବା, ଟ୍ରାଫିକ୍ ନିୟମକୁ ମାନିବା, ଯାହାଫଳରେ ଆମେ ନିଜେ ସୁରକ୍ଷିତ ରହିବା। କିନ୍ତୁ କ୍ଷମତାର ପ୍ରୟୋଗ କଲାବେଳେ ଲକ୍ଷ୍ମଣ ରେଖା କ'ଣ, ତାକୁ ମଧ୍ୟ ଆମେ ମାନିବା ଉଚିତ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।